ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିସାରିଛି ବାତ୍ୟା ଗୁଲାବ ଏବଂ ପାଖାପାଖି ସନ୍ଧ୍ୟା 6ଟା ପରଠାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଲଗାତାର ନନ୍ଦିଘୋଷ ଟିଭି ଆପଣଙ୍କୁ ପ୍ରତି ସମୟର ଅପଡେଟ୍ ଦେଖାଇ ଚାଲିଛି ଯେ କୋଉଭଳି ପରିସ୍ଥିତିରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଗୁଲାବ, କେତେ ଦୂରରେ ରହିଛି ଗୋପାଳପୁର ଠାରୁ, କେତେ ଦୂରରେ ରହିଛି କଳିଙ୍ଗପଟ୍ଟନମ ଠାରୁ ଏବଂ କେଉଁ ପ୍ରକାରର ବ୍ୟବସ୍ଥା ସରକାରଙ୍କ ଠାରୁ ପ୍ରସ୍ତୁତିଠୁ ଆରମ୍ଭ କରି ଓଡ଼ିଶା ସରକାର କେଉଁ ପ୍ରକାରର ବ୍ୟବସ୍ଥା କରିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ମଧ୍ୟ ରିପୋର୍ଟର ମାନେ ଆମର ଉପସ୍ଥିତ ଅଛନ୍ତି, ସେଠି ମଧ୍ୟ ଆପଣଙ୍କର ଚିତ୍ର ଦେଖାଉଛନ୍ତି। ବର୍ଷା ଓ ପବନର ସ୍ଥିତି ସମ୍ପର୍କରେ ମଧ୍ୟ ଲଗାତାର ଗତକାଲିଠାରୁ ଆମେ ଆପଣଙ୍କୁ ଜଣାଇ ଚାଲିଛୁ। ବର୍ତ୍ତମାନ ସମୟରେ ଯେଉଁ ପାଣିପାଗ ବିଭାଗ ତରଫରୁ ଯେଉଁ ସର୍ବଶେଷ ଅପଡେଟ୍ ସାମ୍ନାକୁ ଆସିଛି, ତାର ପଏଣ୍ଟସ୍ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଗୁଲାବ ବ୍ରେକିଂ ଜରିଆରେ ଯାହା ରହିଛି ଯେ ଆଉ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିବ, ଏକଥା କୁହାଯାଉଛି। କଳିଙ୍ଗପଟ୍ଟନମ ନିକଟରେ ହୋଇପାରେ ଲ୍ୟାଣ୍ଡଫଲ୍, ଏକଥା କୁହାଯାଇଛି। ସନ୍ଧ୍ୟା 6ଟାରୁ ଏ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶ୍ରୀକାକୁଲମରେ ଘଣ୍ଟାକୁ 50 କିଲୋମିଟର ବେଗରେ ପବନ ବହୁଥିବାର କଥା କୁହାଯାଇଛି। ଅନ୍ୟପଟେ ଯଦି ଦେଖିବେ, ଏଭଳି ସ୍ଥିତିରେ ଆଉ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିବ। କଳିଙ୍ଗପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍ ହୋଇପାରେ, ଏକଥା ଆଇଏମ୍ଡି ତରଫରୁ କୁହାଯାଇଛି। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଛି ଏ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଏବଂ ଅନ୍ୟପଟେ ଯଦି ଦେଖିବେ ଏହାର ସ୍ଥିତିକୁ, ବର୍ତ୍ତମାନ ସମୟରେ ଏଭଳି ଏକ ପରିସ୍ଥିତି ଯେ ଯେଉଁ କଳିଙ୍ଗପଟ୍ଟନମ ଠାରୁ 40 କିଲୋମିଟର ଦୂରରେ ଇଏ ବାତ୍ୟା ରହିଛି, ଯାହା କୁହାଯାଇଥିଲା ସର୍ବଶେଷ ଭାବରେ, ଏବଂ ଗୋପାଳପୁର ଠାରୁ ଏହା କ୍ରମଶଃ ଦୂରଉଛି, 105 କିଲୋମିଟର ଦୂରରେ ରହିଛି। 62 ମିଲିମିଟର ବର୍ଷା ଯଦି ଆପଣ ଦେଖିବେ କଳିଙ୍ଗପଟ୍ଟନମରେ ହୋଇଛି। ପୁରୀରେ ଯଦି ପବନର ଗତି ଦେଖିବେ, 33 କିଲୋମିଟର ଘଣ୍ଟା ପ୍ରତି ବେଗରେ, କଳିଙ୍ଗପଟ୍ଟନମରେ 58 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ମଧ୍ୟ ରହିଛି। ବର୍ଷା ପବନ ଆଗାମୀ ସମୟରେ ବଢ଼ିବ, ତେଣୁ ଏ ସୂଚନା ମଧ୍ୟ କୁହାଯାଉଛି ବର୍ଷା ପବନ ଆଗାମୀ ସମୟରେ ବଢ଼ିବ ଯେତେବେଳେ ଆହୁରି ଅଧିକ ସ୍ଥଳଭାଗ ଆଡ଼କୁ ଆସିବ। ଇଏ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଇଏ କଥା ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ମୁଁ ଆସିବି, ଏସ୍ଆରସି ଯାହା କହିଛନ୍ତି ସେ ସମ୍ପର୍କରେ ଅପଡେଟ୍ ମଧ୍ୟ ଆପଣଙ୍କୁ ରଖିବା ପାଇଁ ଚାହିଁବି ଏବଂ ପ୍ରତିକ୍ରିୟା ମଧ୍ୟ ରଖିବି। ଏସ୍ଆରସି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ 6:30 ବେଳେ କହିଥିଲେ, ଯାହା ସର୍ବଶେଷ ଭାବରେ ସ୍ୱତନ୍ତ୍ର ରିଲିଫ କମିଶନର ଜଣାଇଥିଲେ ଜନସାଧାରଣଙ୍କୁ କୋଭଳି ପରିସ୍ଥିତିରେ ସମସ୍ତେ ସଜାଗ ରହିବେ, ସତର୍କ ରହିବେ, ତାର ପଏଣ୍ଟସ୍। ଆରମ୍ଭ ହୋଇଯାଇଛି ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଦୀର୍ଘ 3 ଘଣ୍ଟା ଧରି ଚାଲିବ, ଯାହା ଏସ୍ଆରସି ପାଣିପାଗ ବିଭାଗ ସୂତ୍ରରୁ କହିଥିଲେ। ରାତି 9ରୁ 9:30 ଭିତରେ ପ୍ରକ୍ରିୟା ସରିବାର ସମ୍ଭାବନା ବା ଆଶା ଦେଖାଦେଉଛି। କଳିଙ୍ଗପଟ୍ଟନମ ଠାରୁ ଉତ୍ତରକୁ 25 କିଲୋମିଟର ଦୂର ଟେକାଲି ମୁରିଗୁଡ଼ା ମଝିରେ ସ୍ଥଳଭାଗ ଅତିକ୍ରମ କରିବ, ଏକଥା ମଧ୍ୟ ଏସ୍ଆରସିଙ୍କ ତରଫରୁ କୁହାଯାଇଛି। ଗୋପାଳପୁର ଠାରୁ ସେ କହିଥିଲେ ସେତେବେଳେ 100 କିଲୋମିଟର ଦୂରରେ ଯେଉଁ ଜାଗା ରହିଛି ମୁରିଗୁଡ଼ା, ସେ 100 କିଲୋମିଟର ଦୂରରେ ଗୋପାଳପୁର ଠାରୁ ରହିଛି। ଯଦି ଆପଣ ଦେଖିବେ ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟରେ ସେମିତି କିଛି ବର୍ଷା ପବନ ଦେଖାଯାଇ ନାହିଁ, କିନ୍ତୁ ଗଜପତିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଛି, ଏକଥା କୁହାଯାଇଛି। ପବନର ବେଗ ଯଦି ଦେଖିବେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ, କିନ୍ତୁ ଦିନ 12ଟା ପରେ ବେଗ ବଢ଼ିଯିବାରୁ 3 ଘଣ୍ଟା ଆଗରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ହୋଇଛି, ଏକଥା ମଧ୍ୟ କୁହାଯାଇଛି। ବାତ୍ୟା ଗତିର ଡାହାଣ ପଟେ ବେଶୀ ବର୍ଷା ପବନ ହେବ। ଲ୍ୟାଣ୍ଡଫଲ୍ରେ ଗଞ୍ଜାମ, ଗଜପତି, ରାୟଗଡ଼ାର କିଛି ଅଂଶରେ ପ୍ରବଳ ବର୍ଷା ହେବ। ଆଜି ରାତିରେ କୋରାପୁଟରେ ବାତ୍ୟା ପଶିବ, ମଧ୍ୟାହ୍ନ ପରେ ଅର୍ଥାତ୍ ଆସନ୍ତାକାଲି ମଧ୍ୟାହ୍ନ ପରେ ରାଜ୍ୟ ଅତିକ୍ରମ କରିବ, ଏକଥାକୁ କୁହାଯାଇଛି। ସେହିଭଳି ଭାବରେ 7 ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। 7 ଜିଲ୍ଲା ସତର୍କ ରହିବ। ସ୍ଥାନାନ୍ତର ପାଇଁ ଯେହେତୁ ଅଧିକ ବର୍ଷା ପବନ ହେଉନାହିଁ, ଲୋକମାନେ ଆଗ୍ରହ ପ୍ରକାଶ କରିନାହାନ୍ତି, କିନ୍ତୁ 16,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହା ଭିତରେ ସ୍ଥାନାନ୍ତର ମଧ୍ୟ କରାଯାଇଛି। 600 ଗର୍ଭବତୀ, ବୃଦ୍ଧ ବୃଦ୍ଧାଙ୍କୁ, ଭିନ୍ନକ୍ଷମଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ବର୍ଷା ହେଲେ ଆଉ କିଛି ସ୍ଥାନାନ୍ତର ହେବେ, ଏକଥା ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଥିଲା। ଏସ୍ଆରସିଙ୍କୁ ବା ରାଜ୍ୟ ପ୍ରଶାସନକୁ ଏ ସମ୍ପର୍କରେ ଜଣାଯାଇଥିଲା। କୋରାପୁଟରେ ରାତି ଭିତରେ ଆଉ କିଛି ସ୍ଥାନାନ୍ତର ହୋଇପାରନ୍ତି, ଏକଥା ମଧ୍ୟ କୁହାଯାଇଛି। ଏବଂ ଏ କଥା ସ୍ପଷ୍ଟ ହୋଇଛି ଯେ ଆଇଏମ୍ଡିର ଏଥର ଆକଳନ ପାଖାପାଖି ସମାନ ରହିଛି ବା ପାଖାପାଖି ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସମୟ ଯାହା ଆକଳନ ପାଖାପାଖି ସମାନ ହେଇଛି। ଏବଂ ଫିଲ୍ଡରେ ଗଜପତିରେ ଯଦି ଦେଖିବେ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଯେହେତୁ ସେଠି ଭୂସ୍ଖଳନ ବା ତତ୍କ୍ଷଣାତ୍ କିଛି ବନ୍ୟା ହେଇପାରେ, ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ମଧ୍ୟ ରହିଥିଲା, ସେଠି ଫିଲ୍ଡରେ ଉପସ୍ଥିତ ଅଛନ୍ତି ଅଧିକାରୀମାନେ। ତେଣୁ ଇଏ ଏସ୍ଆରସି ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖିଥିଲେ ଆଜି ସନ୍ଧ୍ୟା 6:30ରେ ଆମେ ଆପଣଙ୍କୁ ପ୍ରଦାନ କଲୁ, ଯାହା ସର୍ବଶେଷ ସୂଚନା ଥିଲା ଯେ 6ଟା ପରଠାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, 2-3 ଘଣ୍ଟା ଲାଗିବ, 9ରୁ 9:30 ଭିତରେ ସରିବାର ସମ୍ଭାବନା ଅଛି, ଆଶା ମଧ୍ୟ କରାଯାଉଛି। ପ୍ରତିକ୍ରିୟା ଆପଣ ଏସ୍ଆରସିଙ୍କର ଶୁଣନ୍ତୁ।
ବାତ୍ୟା ଗୁଲାବ ଇତିମଧ୍ୟରେ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆଶା କରାଯାଉଛି ଏଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 3 ଘଣ୍ଟା ଧରି ଚାଲିବ ଏବଂ 9ଟା 9:30 ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେବାର ସମ୍ଭାବନା ଦେଖାହେଉଛି। ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଶ୍ରୀକାକୁଲମ ଜିଲ୍ଲାର କଳିଙ୍ଗପାଟନମ ଠାରୁ ଉତ୍ତରକୁ 25 କିଲୋମିଟର, ତାମାନେ ଆମ ଗୋପାଳପୁରଠୁ ପାଖାପାଖି 95-100 କିଲୋମିଟର ତଳକୁ ଗୋଟେ ଗାଁ ମୋଡ଼ିବୁଡ଼ା, ଟେକାଲି ମୋଡ଼ିବୁଡ଼ା, ସେଇ ମଝିରେ ସେ ସ୍ଥଳଭାଗ ଅତିକ୍ରମ କରୁଛି। ଆଉ ପ୍ରୋସେସ୍ ଆରମ୍ଭ ହୋଇଛି, 3 ଘଣ୍ଟା ଲାଗିବ। ଆମ ରାଜ୍ୟରେ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ରାୟଗଡ଼ା, କନ୍ଧମାଳ, କୋରାପୁଟ ଏଇ 5-6ଟି ଜିଲ୍ଲାର ସହିତ ଆମେ କଣ୍ଟିନ୍ୟୁଅସ୍ ସଂସ୍ପର୍ଶରେ ଅଛୁ ଏବଂ ସେଠୁ ସେମିତି କିଛି କୌଣସିଟି ଅତି ବର୍ଷା ବା ପବନର କୌଣସି ଏପର୍ଯ୍ୟନ୍ତ ଆମେ ଦେଖିନୁ। କେବଳ ଗଜପତି ଜିଲ୍ଲାରେ ଏବେ ସାମାନ୍ୟରୁ ମଧ୍ୟମ ଧରଣର ଟିକେ ବର୍ଷା ଆରମ୍ଭ ହୋଇଛି। ପବନର ବେଗ ପାଖାପାଖି 30-40 କିଲୋମିଟରର ବେଗ ଅଛି ବୋଲି ଜଣାପଡ଼ୁଛି। ତେବେ ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏସବୁ ଜିଲ୍ଲାରେ ବର୍ଷା ସେମିତି ନାହିଁ, ସାମାନ୍ୟ ବର୍ଷା କେତେବେଳେ କେମିତି ହେଉଛି। ଯାହା ଜଣାପଡ଼ୁଛି ସେଇ ଯେଉଁ ଲ୍ୟାଣ୍ଡଫଲ୍ ହେବାର ନେକ୍ସଟ କେତେ ଘଣ୍ଟା ଭିତରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ାର କିଛି ଅଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 7ଟି ଜିଲ୍ଲାକୁ ଆମେ ସତର୍କତା ଅଧିକ ସତର୍କ କରିକି ରଖିଥିଲୁ, 8ଟି ଜିଲ୍ଲାକୁ। ସେ ଜିଲ୍ଲାର ସତର୍କତା ଯାହା କୁହାହେଇଥିଲା ତାକୁ ଆମେ କମ୍ କରୁନାହୁଁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ କହୁଛୁ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏସ୍ଆରସିଙ୍କର ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯେହେତୁ ବାତ୍ୟା ପଶୁଛି ଓଡ଼ିଶାକୁ। ତେଣୁ ଏଭଳି ଏକ ସ୍ଥିତିରେ ଯେତେବେଳେ ଧୀରେ ଧୀରେ ଅତିକ୍ରମ କରିବ ଓଡ଼ିଶା ଦେଇକି କଳିଙ୍ଗପଟ୍ଟନମର ଯେଉଁ 25 କିଲୋମିଟର ଦୂର ଯାହା ମୁଡ଼ିଗୁଡ଼ାରେ ଲ୍ୟାଣ୍ଡଫଲ୍ କରିବ, ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ର ସୂଚନା ରହିଛି ଏବଂ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ସେଥିପାଇଁ ସମସ୍ତ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଦେଖିବେ, ଦିଲ୍ଲୀ ଗସ୍ତରେ ସେ ଅଛନ୍ତି ଏବଂ ଏହାରି ଭିତରେ ସେ ଆଜି ସମୀକ୍ଷା ମଧ୍ୟ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ବାତ୍ୟାର ସମୀକ୍ଷା କରିଥିଲେ। ପ୍ରଭାବିତ ହେବାକୁ ଥିବା ଯେଉଁ 11 ଜିଲ୍ଲା ଉପରେ ନଜର ରଖାଯାଇଛି। ଜିରୋ କାଜୁଆଲିଟି ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛି ଓଡ଼ିଶା। କୋଭିଡ ନିୟମ ପାଳନ ସହିତ ଅପରାହ୍ନ ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପ୍ରଭାବିତ ହେବାକୁ ଥିବା 11 ଜିଲ୍ଲାରେ କାଲି ସ୍କୁଲ ବନ୍ଦ ରଖିବା ପାଇଁ କହିଥିଲେ। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କର ସମସ୍ତ ସୁବିଧା କେମିତି କରାଯାଇପାରିବ ତା ଉପରେ ଗୁରୁତ୍ୱ, ଗର୍ଭବତୀ, ବୟସ୍କ, ଶିଶୁଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅ, ଏକଥାକୁ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଥିଲେ। ବାତ୍ୟା ପରେ ପୁନରୁଦ୍ଧାର କାମ ମଧ୍ୟ ଶୀଘ୍ର କେମିତି ହେବ ତାକୁ ମଧ୍ୟ ଜଣାଇଥିଲେ। ରାସ୍ତା ସଫା କୁହନ୍ତୁ, ବିଦ୍ୟୁତ ଜଳ ଯୋଗାଣ ବ୍ୟବସ୍ଥା କେମିତି ତ୍ୱରାନ୍ୱିତ ହେବ, ଆଗୁଆ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଏହାକୁ ନେଇକି ପରାମର୍ଶ ମଧ୍ୟ ଦେଇଥିଲେ। ତେଣୁ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ନଜର ରଖିଛନ୍ତି ରାଜ୍ୟ ଉପରେ, ବାତ୍ୟା ଉପରେ, ବାତ୍ୟାର ସ୍ଥିତି ଉପରେ ଏବଂ ପ୍ରଶାସନ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଏସବୁ ପୁନରୁଦ୍ଧାର ଏବଂ ତ୍ୱରାନ୍ୱିତ କାର୍ଯ୍ୟ କରିପାରିବ, ଆଗେଇ ପାରିବ, ସେ ସମ୍ପର୍କରେ ମଧ୍ୟ ସମସ୍ତଙ୍କ ସହିତ ସେ କଥା ହୋଇଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏବଂ ପୁରା ସ୍ଥିତି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନଜର ରଖିଛନ୍ତି। ତେଣୁ ଏଭଳି ଏକ ସ୍ଥିତିରେ ଯଦି ଦେଖିବେ, ବାତ୍ୟା ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଜାରି ରଖିଛି। ଇଏ ଓଡ଼ିଶା ପାଇଁ ହୁଏତ ସୌଭାଗ୍ୟ କହିପାରନ୍ତି ଯେ ଯେଉଁ ଆଶା ରଖାଯାଉଥିଲା, ଆଶଙ୍କା କରାଯାଉଥିଲା ଯେ ଗୋପାଳପୁରରୁ କଳିଙ୍ଗପଟ୍ଟନମ ଭିତରେ ହେବ, କେଉଁ ଜାଗାରେ ହେବ, କିଛି ମଡେଲ ମଧ୍ୟ ଚିଲିକାର କଥା ମଧ୍ୟ କହୁଥିଲେ ଏବଂ ଏପଟକୁ ଦେଉଥିଲେ ବା ଓଡ଼ିଶା ଆଡ଼କୁ କିଛି ଦେଉଥିଲେ। ତେଣୁ ସେ ଆଶଙ୍କା ହୁଏତ ଗୋଟେ ପ୍ରକାର ଟଳି ଯାଇଛି ବୋଲି କୁହାଯାଇପାରିବ, କିନ୍ତୁ ଆଉ କେତେ କ'ଣ କ୍ଷତି କରିପାରେ, ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଚାଲିଛି, ସେତେ ଅଧିକ ବର୍ଷା ପବନ ଆମେ ଦେଖିବାକୁ ପାଇନାହିଁ। କିନ୍ତୁ ଯଦି କଳିଙ୍ଗପଟ୍ଟନମକୁ ଦେଖିବେ, ସେଠି 62 ମିଲିମିଟରର ବର୍ଷାର କଥା ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଥିଲା ଏବଂ ଅନେକ ଜାଗାରେ ମଧ୍ୟ ଅଳ୍ପ କିଛି ବର୍ଷା ପବନ ମଧ୍ୟ ଦେଖିଛେ। କିନ୍ତୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ପବନ ବଢ଼ିବ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏସ୍ଆରସି ମଧ୍ୟ ସେ ସମାନ କଥା ଦୋହରାଉଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବାତ୍ୟା ଆଶ୍ରୟସ୍ଥଳୀକୁ ଦେଖିବେ, ସେଠି ମଧ୍ୟ ଲୋକମାନଙ୍କୁ ରଖାଯାଇଛି। 16,000 ଲୋକଙ୍କୁ ଏହା ଭିତରେ ସ୍ଥାନାନ୍ତର କରାଯାଇଛି। ଓଡ଼ିଶା ମିଶନ ଜିରୋ କାଜୁଆଲିଟି ଉପରେ ସର୍ବାଧିକ ଗୁରୁତ୍ୱ ଦିଏ ଏବଂ ଗତ ଥର ଯେତେବେଳେ ଆପଣ ତିତଲିକୁ ଦେଖିବେ, ସେଠି ଗଜପତିରେ ଭୂସ୍ଖଳନ ହେଇଥିଲା, ସେଠି କିଛି ଲୋକଙ୍କ ଜୀବନ ମଧ୍ୟ ଯାଇଥିଲା। ତାପରେ ମଧ୍ୟ ସେ ଦିଗକୁ ଅଧିକ ଫୋକସ୍ କରାଯାଇଛି। ସେଠି ଗ୍ରାଉଣ୍ଡ ଜିରୋରେ ମଧ୍ୟ ଅଧିକାରୀମାନେ ମୁତୟନ ଅଛନ୍ତି। ସେଠୁ ଲୋକମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, ଯେଉଁମାନଙ୍କର କଚ୍ଚା ଘର ଅଛି, ଯେଉଁମାନଙ୍କର ଘର ଠିକ୍ ନାହିଁ, ବୃଦ୍ଧ ବୃଦ୍ଧା ଗର୍ଭବତୀଙ୍କୁ କେମିତି ମେଡିକାଲରେ ପହଞ୍ଚାଯାଇ ପାରିବ ବା ଯେଉଁମାନଙ୍କର ସମୟ ମଧ୍ୟ ହେଇନାହିଁ ସେମାନଙ୍କୁ କେମିତି ସୁରକ୍ଷିତ ଜାଗାରେ ରଖାଯାଇପାରିବ, ତାକୁ ନେଇକି ମଧ୍ୟ ନଜର ରଖାଯାଉଛି।
ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ରହିଛି ତାହା ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ମ୍ୟାପ୍ ଦେଖିବା ପାଇଁ ଚାହିଁବି। ଗୁଲାବ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ପ୍ରୋସେସ୍ ଯେତେବେଳେ ଆରମ୍ଭ ହୋଇଯାଇଛି, ଇଏ ଦେଖନ୍ତୁ ମ୍ୟାପ୍। ଆମ ସହିତ ମଧ୍ୟ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମ୍ୟାପ୍ରେ ସେ ମଧ୍ୟ ଆପଣଙ୍କୁ ବୁଝେଇବେ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଯେ ବର୍ତ୍ତମାନ ସମୟରେ ବାତ୍ୟାର ସ୍ଥିତି କ'ଣ ରହୁଛି, ଇଏ ୱିଣ୍ଡିର ଯେଉଁ ଫର୍ମୁଲା ରହୁଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସ୍ଥିତି ଦେଖେଇବୁ, ବାତ୍ୟା କିଭଳି ଭାବରେ ଲ୍ୟାଣ୍ଡଫଲ୍ର ପ୍ରୋସେସ ଜାରି ରଖୁଛି ଏବଂ ବର୍ତ୍ତମାନ ସ୍ଥିତିରେ ସାର୍ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏ ବାତ୍ୟାର ସ୍ଥିତିକୁ?
ହଁ, ଇଏ ଦେଖାଉଛି ତ, ବର୍ତ୍ତମାନ ଏଇଟା ଦେଖାଉଛି ଆସନ୍ତାକାଲି ଗୋଟେ ସୁଦ୍ଧା ଅଛି। ବର୍ତ୍ତମାନ ଯଦି କହିବା 6ଟା, ଆଜିର 6ଟା ବେଳକୁ ଅଛି। ଏଇ ଯେଉଁ ଏଇ ସ୍ପଟ୍ ଆପଣ ଦେଖିବେ, ବର୍ତ୍ତମାନ ଯାଉଛି କ୍ରସ୍। ଏଇଟା ହେଉଛି 8ଟା ବେଳକୁ ଜଷ୍ଟ ଲେଟ୍ ଷ୍ଟାର୍ଟ କଲାଣି, ଅଲରେଡ଼ି ଲ୍ୟାଣ୍ଡଫଲ୍ ଷ୍ଟାର୍ଟ କଲାଣି। ତେଣୁ ଏଇ ଅଞ୍ଚଳଟାରେ ଆପଣଙ୍କର ହେଉଛି ଯେଉଁଟା ଆମେ କହିବା, ଦେଖନ୍ତୁ ବିଶାଖାପଟଣା ଉପରକୁ, ଯେଉଁଟା ଆମେ କହିବା କି ଯେଉଁ ଟେକଲି କହିବା ବା ସୋମପେଣ୍ଠା କହିବା ବା ତା ତଳୁ କହିବା, ଏଇ ଅଞ୍ଚଳ ଅଲରେଡ଼ି ଆପଣ ବର୍ତ୍ତମାନ ଜଷ୍ଟ ପଶୁଛି, ଜଷ୍ଟ ଧୀରେ ଧୀରେ ଯାଉଛି।
ସାର୍, ଇଏ ପୁରା ନିୟରଲି କୋଷ୍ଟ ବା ଲାଗିଛି କୋଷ୍ଟକୁ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ process.
ଲାଗିଛି, just Process start ହେଇଯାଇଛି, କିଛି ଭିତରେ ପଶି ଯାଇଛି ଆପଣ ଦେଖିବେ। ତେଣୁ ଏଇଟା ଯଦି ଆପଣ ବଢ଼େଇବେ ଟିକେ, ମୋତେ ଏଇ ହେଉଛି 8ଟା ବେଳକୁ ହେଉଛି। ଦେଖନ୍ତୁ, ବର୍ତ୍ତମାନ 8ଟା ପରେ 9ଟା କରନ୍ତୁ ଟିକେ। 9ଟା ଯେତେବେଳେ କରିବା ତାହେଲେ ଟିକେ ନିଶ୍ଚୟ ଭିତରକୁ ଯିବ। ବାଇ 10ଟା ବେଳକୁ ଏ ସମ୍ପୂର୍ଣ୍ଣ ପ୍ରୋସେସଟା ତାର କେନ୍ଦ୍ର ଯେଉଁ ରହିଛି, କେନ୍ଦ୍ରଟା, ୟେସ୍, ବର୍ତ୍ତମାନ ଏଇଟା ଦେଖିବେ, ଏଇଟା କିଛି ଗଲାଣି ଜଷ୍ଟ। ଆମର ଏଇ ଯେଉଁ ଆମର ସମୁଦ୍ର ଉପକୂଳ ରହିଛି, ଉପକୂଳର କିଛି ଭିତରକୁ ଅଲରେଡ଼ି ଗଲାଣି, କିନ୍ତୁ ବହୁତ ବାକି ରହିଛି। ତେଣୁ ଏଇ ସମୟ ବୋଧେ 10ଟା, 9:30, 10ଟା ଭିତରେ ଇଏ ସମ୍ପୂର୍ଣ୍ଣ ଉପକୂଳ କ୍ରସ୍ କରିବ, ଲଙ୍ଘନ କରିବ। ୟା ଏଇଟା ହେଉଛି ଆପଣ ମଝି ଯେଉଁ ଆପଣ ଦେଖିବେ ନୀଳ କଲରଟା, ଏଇ ହେଉଛି ଆପଣଙ୍କର ଯେଉଁ ମଧ୍ୟଟା ଯେଉଁଟାକି କ୍ରସ୍ କରିବ। ତାର ବାହାର ତ ଆଉଟର ଲାଇନ୍ ଏଟା ଥିଲା, ଆଜି 3ଟା ବେଳକୁ ଥିଲା, ଏଇଟା ବହୁତ ଦୂରରେ ଥିଲା। ଏଇଟା ହେଉଛି ଆମର ସନ୍ଧ୍ୟା 5ଟା ବେଳକୁ ଥିଲା। 5ଟା ପରେ ଆପଣ ଆଉ 7ଟା ବେଳକୁ, ୟେସ୍, ଯେତେବେଳେ ଆପଣ 8ଟା ବେଳକୁ ବର୍ତ୍ତମାନ ଅଲରେଡ଼ି ଏ ପ୍ରତି ଶୀଘ୍ର ଯାଇଛି। ଗତ 2-3 ଘଣ୍ଟା ଭିତରେ ବହୁତ ଶୀଘ୍ର ଯାଇଛି, କାରଣ 7, 5, 7ଟା ଭିତରେ 6ଟା ବେଳକୁ ଷ୍ଟାର୍ଟ ହେଇଯାଇଛି, ଲ୍ୟାଣ୍ଡର ଫଲ୍ଟା ଷ୍ଟାର୍ଟ ହେଇଯାଇଛି, 8ଟା ବେଳକୁ ଭିତରେ ପଶିଯାଇଛି। ତେଣୁ ବର୍ତ୍ତମାନ ଏଇଟା ଆପଣ ଦେଖିବେ, ବ୍ରହ୍ମପୁର କହିବେ, ବ୍ରହ୍ମପୁର ଟୁ ଏଇଟା ପ୍ରାୟ 100ରୁ ଅଧିକ କିଲୋମିଟର ବର୍ତ୍ତମାନ ଅଛି, ବୋଧେ 120 କିଲୋମିଟର ଖଣ୍ଡେ ରହିବ। ଆମର ଯାହାକି ବ୍ରହ୍ମପୁର ଆଶା କରାଯାଉଥିଲା, ଯଦି ଆପଣ କହିବେ ଏଇଠି ଥିଲା, ଯାହାର ଉତ୍ତର ରହୁଛି ଏଇଟା, ତେଣୁ ଏଇଠି ପ୍ରଭାବ ପଡ଼ିବା କଥା। ବାଇ 5:30 ମ୍ୟାକ୍ସିମମ୍ ସେଟା ଗଲାଣି। ଚିକିଟି ମଧ୍ୟ ପଡ଼ିଲା ପାଖରେ, ଚିକିଟି ମଧ୍ୟ ପ୍ରାୟ ଏକା ସେଇ 19.2 ଅକ୍ଷାଂଶ ଥିଲା,
ସାର୍, ଯୋଉ ମୁଡ଼ିଗୁଡ଼ା କୁହାଯାଇଛି, ସେଇ ଯୋଉ କଳିଙ୍ଗପଟ୍ଟନମରୁ 25 କିଲୋମିଟର ଦୂର, ସେଇଠି ଲ୍ୟାଣ୍ଡଫଲ୍ ହବ, ଆପଣ ସେଇ ବି ଆକଳନ କରୁଛନ୍ତି?
ଏଇ ଅଞ୍ଚଳଟା କିନ୍ତୁ ହଁ, କଳିଙ୍ଗପାଟଣାରୁ, ସେଇ କଳିଙ୍ଗପାଟଣାର ହେଉଛି, କଳିଙ୍ଗପାଟଣା ହେଉଛି 18.274। ତେଣୁ ସେ 18.4, 18.5 ଏ ଭିତରେ ଯିବ, ଯେଉଁଟାକି ଆମର ଯଦି କହିବା ପାରଳାଖେମୁଣ୍ଡି କହିବା, ଆଉ ଟିକେ ଭିତରକୁ ଅଛି, 18.78 ରହିବା। ତେଣୁ ଆମେ କହିବା ପଲାସିଆଟା ଆଉ ଟିକେ ଉପରେ ରହିଗଲା। ତେଣୁ ଆମେ କହିବା ପଲାସିଆଟା ଆମର ରହିଲା, ଏଠି ରହିଗଲା। ତେଣୁ ଏଇଟା ବୋଧେ କଳିଙ୍ଗପାଟଣା 18.4 ପାଖାପାଖି ରହିବ, ସେଇଠୁ 20 କିଲୋମିଟର, 30 କିଲୋମିଟର, 20 କିଲୋମିଟର ଉତ୍ତରକୁ ହେଇପାରେ। 18.6, ଯାହାକି IMD ଆକଳନ କରିଥିଲା 18.6ରେ ଯିବ ବୋଲି, 18.78 ହେଉଛି ପାରଳାଖେମୁଣ୍ଡି। ତେଣୁ ଆମେ କହିବା କି ଏଇ ଅଞ୍ଚଳ, ସେଇ ଅଞ୍ଚଳରେ ଯିବ, 18.4, 83.2 ସେଇ।
ସାର୍, ଏ ପ୍ରୋସେସଟା ପ୍ରକୃତରେ କ'ଣ? ଯୋଉ ଲ୍ୟାଣ୍ଡଫଲ୍ର ପ୍ରୋସେସ ହୁଏ, ଏ ପ୍ରୋସେସଟା ପ୍ରକୃତରେ କ'ଣ ବୋଲି କୁହାଯାଏ, ଯୋଉ ଦୀର୍ଘ 3 ଘଣ୍ଟାର ପ୍ରୋସେସ ଯାହା କୁହାଯାଉଛି ଏ ବାତ୍ୟା କ୍ଷେତ୍ରରେ?
ନାଇଁ, ତାର ଯେଉଁ କେନ୍ଦ୍ର ଅଛି, ସେ ମଧ୍ୟ କେନ୍ଦ୍ରଟା ଆରମ୍ଭ କରିବ, କେତେବେଳେ ସେ ଅତିକ୍ରମ କରିବ, ଏଇଟା ହେଉଛି କ'ଣ ଲ୍ୟାଣ୍ଡଫଲ୍। ଯେତେବେଳେ ଆରମ୍ଭ ଟଚ୍ କଲା, କେତେବେଳେ ଟଚ୍ କଲା ପରେ କେତେବେଳେ ପହଞ୍ଚିବ, ତାର ଶେଷ କେତେବେଳେ ହେବ, ତାକୁ ସେଇଟା ହେଉଛି ମୋର ଇନର କେନ୍ଦ୍ର। ଅର୍ଥାତ୍ ଆମେ କହିବା ଏଟାର କେତେ 34 ତାର ଏଇଟା ବର୍ତ୍ତମାନ ଅଛି ଆମର 34 ନଟ୍ ଅଛି, ବା ଆମେ କହିବା କି ଯେଉଁ ଆମେ 62। ଏଇଟା ଆସିଲା ବେଳକୁ ଯେଉଁ ତାର କେନ୍ଦ୍ରର ଯେଉଁ ଆମେ କହିବା କି ୱାଲ୍ କହିବା, ଆଇ ଅଛି, ଆଇଟା ଆଇ ଦେଖାଯାଇନି, ତା ସାମନେ ୱାଲ୍ ଅଛି। ସେ ୱାଲ୍ଟା କେତେବେଳେ ଟଚ୍ କରିବ ଉପକୂଳରେ ଏଣ୍ଡ ତାର ପୂର୍ବଭାଗ, ଏଇ କେସ୍ରେ ପୂର୍ବଭାଗ କେତେବେଳେ ସେ ଶେଷ କରିବ, ଛାଡ଼ିଦେବ, ସମ୍ପୂର୍ଣ୍ଣ ସ୍ଥଳଭାଗ ରହିବ।
ସାର୍, ଆପଣ ଯୋଉ କହିଲେ ଯୋଉ ଆଇ ଦେଖାଯାଇନି, ପ୍ରକୃତରେ ଆମେ ଅନେକ ବାତ୍ୟାରେ ଦେଖିଛୁ ତାର ଆଇର ଡାଇମିଟର ମଧ୍ୟ ଆମେ ଦେଖିଛୁ। ଏଥରକ ବାତ୍ୟାର ଆଇ ଯେହେତୁ ଦେଖାଯାଉନି, ସେଇଥିପାଇଁ ପ୍ରଭାବ ବେଶୀ ନାହିଁ ବୋଲି କୁହାଯାଉଛି କି?
ୱେଲ୍, ଯେତେବେଳେ ଅଧିକ ଘନୀଭୂତ ହୁଏ ସେତେବେଳେ ତାର ଅର୍ଗାନାଇଜ ହୁଏ, ଆଇ ଦେଖାଯାଏ, ଆଇ ଦେଖାଗଲେ ଆଇ ପ୍ରଶସ୍ତ ହୁଏ, ପୁଣି କିଛି ସମୟ ପରେ ପୁଣି ଆଇ କମିଯାଏ।
ପୁଣି ବଢ଼େ, ପୁଣି ଆଉଥରେ ବଢ଼େ। ତେଣୁ ଅପ୍ ଆଣ୍ଡ ଡାଉନ୍ ଆଇଥାଏ। କିନ୍ତୁ ଆଇଟା ଏଇଟା ଦେଖାଯିବ ଯେତେବେଳେ ଆପଣଙ୍କ ସାଇକ୍ଲୋନ୍ ବା କନଭେକ୍ସନ୍ କ୍ଲାଉଡ଼ଟା ଯେତେବେଳେ ୱେଲ୍ ଅର୍ଗାନାଇଜ୍ଡ ହୁଏ ଆଉ ଅଧିକ ଘନୀଭୂତ ହୁଏ ସେତେବେଳେ। କାହିଁକି ଆଇଟା ଏଇ ପ୍ରୋସେସ୍ ଯେଉଁଟାକି ତଳରୁ ପବନଟା ଉପରକୁ ଯାଏ, ଯେତେବେଳେ ଅଧିକ ଘନୀଭୂତ ହୁଏ ଅଧିକ ପବନ ଉପରକୁ ଯାଇଥାଏ। ଏଇଟା ଘନୀଭୂତ ହେଇପାରିଲା ନାହିଁ ଏକ। ଦୁଇ ହେଉଛି ଆର ୱେଲ୍ ଅର୍ଗାନାଇଜ୍ ନାହିଁ। କାହିଁକି ଆପଣ ଦେଖିବେ ଚାରିପଟେ ଯେତେବେଳେ ଦେଖିବେ ଆର ଉତ୍ତର ପଟେ ହେବା କଥା ୱେଲ୍ ଯେତେବେଳେ ଯାଉଛି ଆପଣ ବାତ୍ୟାଟା ଆସୁଛି ପଶ୍ଚିମରୁ ସିଧା ପଶ୍ଚିମ ଯାଉଛି, ଆର ଡାହାଣ ପଟେ ଅର୍ଥାତ୍ ଉତ୍ତର ପଟେ ବିଶେଷ କରି ଏଇପଟେ ଓଡ଼ିଶା ହେବା କଥା।
ମାନେ ଟୁୱାର୍ଡସ୍ ଓଡ଼ିଶା।
କିନ୍ତୁ କ'ଣ ହେଲା ସେଟା ଏଟା ଉତ୍ତର ହେଇପାରିଲାନି। ଆପଣ ଦେଖିବେ ବର୍ତ୍ତମାନ ଦେଖନ୍ତୁ ଏଠି ଅଛି, ଆପଣ ଟିକେ ଡାର୍କ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଅଧିକ ଘନୀଭୂତ, ପ୍ରକୋପଟା ବେଶୀ ରହିବ। ତେଣୁ ଯାହାକି କହୁଛନ୍ତି ଇଏ ଗଲା ପରେ ମଧ୍ୟ ବର୍ଷା ଆରମ୍ଭ ଏଠି। ତେଣୁ ଏଠି ବହୁତ କମ୍ ଘନୀଭୂତ ଅଛି। ଦେଖନ୍ତୁ ଆପଣ ଯେତେବେଳେ କହିବେ ବ୍ରହ୍ମପୁର ପାସ୍ କଲା ପରେ ତ ବହୁତ ତାର ଇଫେକ୍ଟଟା କମି କମି ଯାଉଛି, ଲାଇଟ୍ ସେଡ଼ିଂଟା ଲାଇଟ୍ ଲାଇଟ୍ ହେଇଯାଉଛି। ତେଣୁ ଯେହେତୁ ଏଇଟା ୱେଲ୍ ଅର୍ଗାନାଇଜ୍ ନାହିଁ, ଆପଣ ଦେଖିବେ ଏଇ ଅଞ୍ଚଳ ଦେଖନ୍ତୁ ପବନଟା ସର୍କଲରେ ଆପଣ ଦୁଇ ତିନିଟା ଦେଖିବେ is not well organised ଏକ ପ୍ଲସ୍, ତେଣୁ ଆଣ୍ଡ ଘନୀଭୂତ ହେଇପାରିଲାନି। ଯେ ହେଇଥାନ୍ତା ଆଇ ଆପଣ ଦେଖିଥାନ୍ତେ।
କିନ୍ତୁ ସାର୍ ଯୋଉ ବର୍ଷା ପବନ ଯେ ଲ୍ୟାଣ୍ଡଫଲର ପ୍ରୋସେସରେ ଯେମିତି ବର୍ଷା ପବନର କଥା କୁହାଯାଉଛି, ତାପରେ ଯେତେବେଳେ ପୁରା ସ୍ଥଳଭାଗ ଅତିକ୍ରମ କରିକି ଆଭ୍ୟନ୍ତରୀଣ ଇଲାକାକୁ ଯାଇକି ପୁଣି ଯେତେବେଳେ ଡାଉନ୍ ହବ, ସେଇ ବର୍ଷା ପବନର ସ୍ଥିତିକୁ କେମିତି ଦେଖିବେ?
ବର୍ଷା ଦେଖନ୍ତୁ, ବର୍ଷା ହବ। ଆପଣ ଯଦି କହିବେ ଏଠି ଆପଣ କଳିଙ୍ଗପାଟନମ କହିବେ, ଏଠୁ ସିଧା କିଛି ପଶ୍ଚିମ ଯିବ, ପଶ୍ଚିମ ଗଲା ପରେ ଏ ପର୍ଯ୍ୟନ୍ତ ଆମେ କହିବା କି ବିଦର୍ଭର ପୂର୍ବରୁ ପର୍ଯ୍ୟନ୍ତ ଆମେ କହିବା କି ଆନ୍ଧ୍ରପ୍ରଦେଶ ପୁରା ଯିବ, ତେଲେଙ୍ଗାନା ଯିବ, ଗଲା ପର୍ଯ୍ୟନ୍ତ ପୁରା ପ୍ରାୟତଃ ପଶ୍ଚିମ କିଛି ଆସିବ, ଦକ୍ଷିଣ ଆସୁଛି। ତାପରେ ପୁଣି ଆସୁଛି ଗୁଜୁରାଟ ଯିବ। ଗୁଜୁରାଟ ଆପଣ ଦେଖିବେ ଏଇ ବାତ୍ୟା ହିଁ ଗୁଜୁରାଟରେ ପୁଣି ଲଘୁଚାପ ପୁଣି ଡିପ୍ରେସନ୍ କରୁଛି 29ରେ, ଆଉ ରେମିନାଣ୍ଟ ଯାଉଛି। ଯେମିତି ଆମର ଆସିଲା ପ୍ରଶାନ୍ତ ମହାସାଗର, ଆସିଲା ବଙ୍ଗୋପସାଗର, ବଙ୍ଗୋପସାଗର ପୁଣି ଯାଉଛି ଆରବ ସାଗର। ତେଣୁ ଏଇଟା ସିଧା ବର୍ଷା ହେବ କେତେ ପ୍ରାୟ 50ରୁ 60 କିଲୋମିଟର ରେ ଗୋଟେ ବ୍ୟାଣ୍ଡ ହେଉଛି ଏଇଟା ଭୀଷଣ ବର୍ଷା। ତେଣୁ ଆପଣ ଦେଖିବେ ତେଲେଙ୍ଗାନାରେ ଭୀଷଣ ବାତ୍ୟା ହେବ, ଆନ୍ଧ୍ରପ୍ରଦେଶ ଉପକୂଳରେ ମଧ୍ୟ ଭୀଷଣ ଅତି ଭୀଷଣ ବାତ୍ୟା ହେବ, ବର୍ଷା ହେବ। କିନ୍ତୁ ଆମର ନର୍ଥରେ ବର୍ଷା କମ୍ ରହିବ। ତେଣୁ ଆମେ ପାଇବା ବର୍ତ୍ତମାନ ଗଜପତି ବର୍ଷା ଯାଉଛି, ୟା ବର୍ଷା ଗଜପତି ସହିତ ଆମର ଗୁଣପୁରରେ ରାୟଗଡ଼ା ବର୍ଷା ହେବ, ରାୟଗଡ଼ାଟା ଘଣ୍ଟେ 2 ଘଣ୍ଟା ପରେ ହେବ, କୋରାପୁଟରେ ବର୍ଷା ହେବ। କିନ୍ତୁ କୋରାପୁଟ ମାଲକାନଗିରି ଯେହେତୁ ପଶି ଆସିଛି, ତେଣୁ ମାଲକାନଗିରିର ଦକ୍ଷିଣ ଭାଗଟାରେ ବହୁତ ବର୍ଷା ହେବାର ସମ୍ଭାବନା ରହିଛି, ସକାଳୁ ଷ୍ଟାର୍ଟ ହେବ।
ଏଇ ସାର୍ ଗଞ୍ଜାମକୁ କ'ଣ ଦେଖୁଛନ୍ତି ଆପଣ?
ଗଞ୍ଜାମ ଆଉ ନାହିଁ, ଗଞ୍ଜାମ ଗଲାଣି ସମୟ ଯାହା ଥିବା କଥା। ଗଞ୍ଜାମର କୌଣସି ଦକ୍ଷିଣ ଉପକୂଳ ହଉ ବା ଆମେ କହିବା ପାତ୍ରପୁର, ଚିକିଟି, ଅତି ଇଏ ଗଞ୍ଜାମର କୌଣସି ନାହିଁ, ବର୍ଷା ନାହିଁ, ପବନ ନାହିଁ।
ଓକେ, କିନ୍ତୁ ସାର୍ ଯୋଉ ଗଜପତି, ମାଲକାନଗିରି, ରାୟଗଡ଼ା କହିଲେ ସେଇ ପକେଟରେ ବର୍ଷା ରହିବ?
ବର୍ଷା ଅଛି, ଗଜପତି ବର୍ଷା ହେବ। ଗଜପତିଟା ହେଉଛି ଆମେ କହିବା 18.78 ବା 18.8 ଅକ୍ଷାଂଶ ଅଛି। ମାଲକାନଗିରି ତାର ବହୁତ ଦକ୍ଷିଣରେ ଅଛି, ତ ମାଲକାନଗିରି ଆମେ ବର୍ଷା ପାଇବା ବେଶୀ, କୋରାପୁଟରେ କିଛି ବର୍ଷା ପାଇବା। ଗଜପତିରେ ବର୍ଷା ଚାଲିଲାଣି। ୟା ଗୁଣପୁର ଆଉ 2 ଘଣ୍ଟା, ଗଜପତି ଠାରୁ ଗୁଣପୁର 2 ଘଣ୍ଟା ପରେ ଆସିବ, ଗୁଣପୁର ଠାରୁ ଆମର କୋରାପୁଟ ଆଉ 2 ଘଣ୍ଟା ପରେ ଆସିବ। ତେଣୁ ଆମେ ବର୍ଷା ହେବ ସେଠି। କିନ୍ତୁ ମାଲକାନଗିରି ବର୍ଷା ହେବାକୁ ଯାଉଛି, କୋରାପୁଟ ବର୍ଷା ହେବାକୁ ଯାଉଛି, ଗଜପତି ବର୍ଷା ସରିନି, ଗଜପତି କଣ୍ଟିନ୍ୟୁ କରିବ, ଗୁଣପୁରରେ ଷ୍ଟାର୍ଟ ହେବ।
କିନ୍ତୁ ସାର୍ ଯଦି ସ୍ଥଳଭାଗ ଅତିକ୍ରମ କରିବା ପରେ ଆଉ କିଛି ଦିଗ ପରିବର୍ତ୍ତନ ହେଇପାରେ କି ନା ସେମିତି କିଛି ଦେଖା ହୁଏନି?
ୟେସ୍, ଯାହା କରୁଛି ବର୍ତ୍ତମାନ ଇଏ ଯିବ ଯେତେବେଳେ ତେଲେଙ୍ଗାନା ଗଲା ପରେ ସିଏ ଯାଉଛି ବଙ୍ଗୋପସାଗର ପବନଟା ଆପଣ ଦେଖିବେ, ଏଇ ଯେଉଁ ବଙ୍ଗୋପସାଗର ପବନଟା ଆସୁଛି ସିଧା ଇଏ ଆକୁ ଫୁଏଲ୍ ଦେବ, ତେଣୁ ସେ ଗୁଜୁରାଟ ଆଡ଼େ ଯିବ। ତେଣୁ ବର୍ତ୍ତମାନ ସେଟା ବାତ୍ୟା ନାହିଁ, ସେଟା କମି ବହୁତ ଦୁର୍ବଳ ଅବସ୍ଥାରେ ରେମିନାଣ୍ଟ ଯାଉଛି ସେଠିକି, କିନ୍ତୁ ଗୁଜୁରାଟ ପୂର୍ବରୁ ସେଟା ଅତି ଘନୀଭୂତ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଏଇଟା ବୁଲିକି ରିକର୍ଭିଂରେ ବର୍ତ୍ତମାନ ପ୍ରଶ୍ନ ନାହିଁ, ଅନଲି is moving, ରେମିନାଣ୍ଟ ଯିବ।
ଓକେ, ଠିକ ଅଛି। ବାତ୍ୟାର ସ୍ଥିତି ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ, ମୁଁ ଶ୍ରୀଯୁକ୍ତ ପଶୁପାଳଙ୍କୁ ଅନୁରୋଧ କରିବି ତାଙ୍କ ସ୍ଥାନ ଗ୍ରହଣ କରିବେ। ଆମେ ଆଲୋଚନା କରୁଥିଲେ ଯେ ବାତ୍ୟା କୋଭଳି ଏକ ସ୍ଥିତିରେ ଅଛି, କେମିତି ପୁରା ତଟରେ ଅଛି ଏବଂ ସ୍ଥଳଭାଗ ଅତିକ୍ରମ କରୁଛି, ଲ୍ୟାଣ୍ଡଫଲର ପ୍ରୋସେସ ମଧ୍ୟ ଆ ଭିତରେ ଆରମ୍ଭ ହୋଇଯାଇଛି, 3-4 ଘଣ୍ଟା ପାଖାପାଖି ଲ୍ୟାଣ୍ଡଫଲର ପ୍ରୋସେସ ରହିବ। ସାର୍ ମଧ୍ୟ କହୁଥିଲେ କେମିତି ଏ ବାତ୍ୟା ମଧ୍ୟ ଅତିକ୍ରମ କରିବ। ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ଲଳିତ ମିଶ୍ର ମଧ୍ୟ ଅଛନ୍ତି, ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ। ସାର୍ଙ୍କୁ ସ୍ୱାଗତ କରିବାକୁ ମଧ୍ୟ ଚାହିଁବି। ଶ୍ରୀଯୁକ୍ତ ଲଳିତ ମିଶ୍ର, ଆପଣ ଏ ବାତ୍ୟାର ସ୍ଥିତିକୁ କେମିତି ଦେଖୁଛନ୍ତି? ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିଲେ ଏ ବାତ୍ୟା ପାଇଁ ଏବଂ ଯଦିଓ ଭଗବାନଙ୍କ ଦୟାରୁ କୁହନ୍ତୁ ବା ଏ ବାତ୍ୟାର ସ୍ଥିତିକୁ ନେଇକି ହୁଏତ ଓଡ଼ିଶା ପ୍ରତି ସେତେ ଅଧିକ ବିପଦ ନାହିଁ, କିନ୍ତୁ ସମସ୍ତ ପ୍ରସ୍ତୁତି ଓଡ଼ିଶା କରିଛି ଯେମିତି ପୂର୍ବରୁ କରେ, ମିଶନ ଜିରୋ କାଜୁଆଲିଟି ମୋଡ। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତିର ସମୀକ୍ଷା କରିଥିଲେ ଦିଲ୍ଲୀରେ ଥାଇକି।
ପ୍ରଥମରୁ ଆମେ ଦେଖିବା କଥା, 1999ରେ ଯେତେବେଳେ ଆମର ସୁପର ସାଇକ୍ଲୋନ୍ ହେଲା, ସେତେବେଳେ ଆମେ ପ୍ରସ୍ତୁତ ନଥିଲି। ସେତେବେଳେ ଆମେ ଯେଉଁ ସ୍ଥିତିରେ ଥିଲି, ଯଦି ଆଜି ଆମେ ଦେଖେ, ଆଜି ଆପଣଙ୍କର ସୌଭାଗ୍ୟବଶତଃ ସାର୍ କହିଲେ ମାନେ ସାଇକ୍ଲୋନ୍ ଅଛି ୱାର୍ଣ୍ଣିଂ, ସିଭିଅର ସାଇକ୍ଲୋନ୍ ନାହିଁ କି ସୁପର ସାଇକ୍ଲୋନ୍ ନାହିଁ, ସେଇ ଟାଇପ୍ର ହାଇ ୱିଣ୍ଡ ନାହିଁ ଆମ ପାଖରେ କି ହାଇ ଷ୍ଟର୍ମ ସର୍ଜ ବି ନାହିଁ। କିନ୍ତୁ ଯଦି 1999 ପରେ ଆମେ ଯାଇଛୁ 2002-3 ବେଳକୁ ଆମେ ଯାଇଛୁ ବାଂଲାଦେଶ, ସେତେବେଳେ ଗୋଟେ ଭୋଲା ସାଇକ୍ଲୋନ୍ ଆସିଲା 71ରେ, ତାଙ୍କର ଲକ୍ଷ ଲୋକ ମରିଯାଇଥିଲେ। ତ ସେଠି ଆମେ ନୂଆ ନୂଆ ଦେଖୁଥିଲୁ, ସେଠି ରେଡ୍ କ୍ରସ୍, ରେଡ୍ କ୍ରେସେଣ୍ଟ, ତାଙ୍କର କେନ୍ଦ୍ର ସରକାର କେମିତି ସେଠି ଗୋଟେ ନୂଆ ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ ଗୋଟେ କରୁଛନ୍ତି। ଆଜି ଯଦି ଆମେ, ମୁଁ ମାନେ 20 ବର୍ଷ ପଛକୁ ଦେଖିବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନାହାନ୍ତି, କିନ୍ତୁ ଦିଲ୍ଲୀରେ ଆଜି ଭିଡ଼ିଓ କନଫରେନ୍ସ ହେଲା ଏବଂ ଏଠି ସମସ୍ତେ ଆଲର୍ଟ ହେଲେ, ପ୍ରୋସେସ୍ ଏଭାକୁଏସନ୍ ବି ହେଉଛି। ତେଣୁ ଆଜି ଆମେ ଯଦି ଦେଖିବା ସେଇ ଲ୍ୟାଣ୍ଡମାର୍କଟାକୁ 1999ରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବା, ଆଜି ଯଦି ଦେଖିବା, ଆଜି ମୁଁ ଭାବୁଛି ଆମେ ହାଏଷ୍ଟ ମାର୍କ ପାଇବା।
ଆଚ୍ଛା।
ସେଥିରେ ସବୁଠୁ ଭଲ କଥା। ଦ୍ୱିତୀୟ କଥା ହେଉଛି, ଏମିତି ଡିଜାଷ୍ଟର ରିସ୍କ ରିଡକ୍ସନ୍ ଉପରେ, DRR ଉପରେ କାମ ହେଉଛି। 2013ରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପୁରସ୍କାର ଦେଲେ, UN ପୁରସ୍କାର ଦେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଭଲ ଭାବେ କରିବା ଯୋଗୁଁ, ଫାଇଲିନ୍ ପରିଚାଳନାରେ ଆମର କ୍ଷୟକ୍ଷତି ନେବା ଯୋଗୁଁ ଆମେ ପୁରସ୍କାର ପାଇଲୁ।
ଓକେ ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଗୁଲାବ ପ୍ରଭାବରେ ପ୍ରବଳ ବର୍ଷା ଅନୁମାନ କରୁଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ପାଣିପାଗ ବିଭାଗର ସତର୍କତା ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ନଦୀକୂଳିଆ ଅଞ୍ଚଳରେ ବସବାସ କରୁଥିବା ଜିଲ୍ଲାର 14ଟି ପଞ୍ଚାୟତର ପ୍ରାୟ 2000ରୁ ଅଧିକ ଲୋକଙ୍କୁ 18 ଗୋଟି ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏଥିସହିତ ଜିଲ୍ଲାର ବିଭିନ୍ନ ବ୍ଲକରେ NDRF ODRAF ଟିମ୍କୁ ନିୟୋଜିତ ମଧ୍ୟ କରାଯାଇଛି। ଜିଲ୍ଲାର ସମସ୍ତ ଜନସାଧାରଣ ସତର୍କ ରହିବା ସହିତ ଯେକୌଣସି ସମୟରେ ମଧ୍ୟ କିଛି ଅସୁବିଧା ହେଲେ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିବାକୁ ନିବେଦନ ମଧ୍ୟ କରାଯାଇଛି। ଏ ଚିତ୍ର ଆମେ ଦେଖାଉଛୁ କେମିତି ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ଦିନ ବେଳାର ଚିତ୍ର, ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି।
ଲ୍ୟାଣ୍ଡଫଲ୍ ପ୍ରକ୍ରିୟାଟା ଆରମ୍ଭ ହେଇଛି, ତେଣୁ ଯେମିତି ରାତି ବଢ଼ି ଚାଲିବ ସେମିତି ଚାନ୍ସ ଅଛି କି ପବନର ବେଗ ଟିକେ ରହିବ ଏବଂ ଅଧିକରୁ ଅଧିକ ବର୍ଷା ହେବାର ବହୁତ ସମ୍ଭାବନା ରହିଛି। ତେଣୁ ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ରାତିରେ କେହି ଘରୁ ବାହାରନ୍ତୁ ନାହିଁ ଏବଂ ସମସ୍ତେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ। କୌଣସି କଞ୍ଚା ଘରେ କିମ୍ବା ଗଛ କିମ୍ବା ରାସ୍ତାଘାଟରେ କେହି ଯେମିତି ନ ରୁହନ୍ତୁ।
ରାତିରେ ଘରୁ ବାହାରନ୍ତୁ ନାହିଁ ଏବଂ କଚା ଘରୁ ବାହାରି ଆସନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନିଅନ୍ତୁ, ଗଛ ତଳେ ରୁହନ୍ତୁ ନାହିଁ। ଏମିତି ଡୁଜ୍ ଆଉ ଡୋଣ୍ଟ, କ'ଣ କରିବେ ଆଉ କ'ଣ ନ କରିବେ ତାର ତ ମୁଁ ସ୍କ୍ରିନ୍ରେ ଚଲେଇବି। ଆପଣଙ୍କର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଆପଣ ବି ଜାଣିଛନ୍ତି। ଆଉ ଥରେ ଥରେ ଯଦି ଏ କଥାକୁ ଆପଣ ଦେଖନ୍ତି, ହୁଏତ ଆହୁରି ଆପଣ ଅଧିକ ସତର୍କ ହେବେ। କିନ୍ତୁ ଯେଉଁ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି ତାଙ୍କଠାରୁ ମଧ୍ୟ ତାଜା ସୂଚନା ଜାଣିବା। ଯଯାତି ମହାନ୍ତି ଗଜପତିରେ ଅଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେନ୍ସ, ସିନିୟର ରିପୋର୍ଟର। ଆମ ସହିତ ଶକ୍ତିଧର ରାଜଗୁରୁ ମଧ୍ୟ ଉପସ୍ଥିତ ଅଛନ୍ତି କଳିଙ୍ଗପଟ୍ଟନମରେ, ଲଗାତାର ଭାବରେ ଆପଣଙ୍କୁ ତାଜା ଚିତ୍ର ଦେଉଛନ୍ତି। ପ୍ରଥମେ ଆସିବି ଶକ୍ତିଧର, ଯେଉଁ କଳିଙ୍ଗପଟ୍ଟନମ ଠାରୁ 25 କିଲୋମିଟର ଦୂର ମୁରିଗୁଡ଼ାରେ ଇଏ ଲ୍ୟାଣ୍ଡଫଲ୍ କରିବ ଯାହା କୁହାଯାଇଥିଲା, କଳିଙ୍ଗପଟ୍ଟନମରେ ମୋଟାମୋଟି ଚିତ୍ର କ'ଣ ଦେଖୁଛନ୍ତି, ପାଗର ସ୍ଥିତି କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ କରିଛି ଗୁଲାବ ଆନ୍ଧ୍ରପ୍ରଦେଶର ଏ ଯେଉଁ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ଭିତରେ କୁହାଯାଉଥିଲା, କଳିଙ୍ଗପଟ୍ଟନମ ନିକଟରେ ହିଁ କିଛି ସମୟ ପୂର୍ବରୁ ଲ୍ୟାଣ୍ଡଫଲ୍ କରିଛି ଆଉ ତାର ପ୍ରଭାବ ଏବେ ମଧ୍ୟ ରହିଛି, କାରଣ ସେ ଯେଉଁ ପ୍ରକ୍ରିୟା, ଯାହା ପ୍ରୋସେସ୍ ରହିଥିଲା ଲ୍ୟାଣ୍ଡଫଲ୍ କରିବାର, ସେ ପ୍ରୋସେସ୍ ଏବେ ମଧ୍ୟ ଜାରି ରହିଛି। ତ ଏଥିପାଇଁ ଏହାର ପ୍ରଭାବ ଏବେ ମଧ୍ୟ ଅନୁଭୂତ ହେଉଛି। ଆଉ ବର୍ତ୍ତମାନ ଯେଉଁ ପବନର ବେଗ ମଧ୍ୟ ଥିଲା, ସେ ପବନର ବେଗ ମଧ୍ୟ ସେମିତି ସ୍ଥିର ରହିଛି। ବର୍ତ୍ତମାନ ଯାହା ଅନୁଭବ କରାଯାଉଛି, 60ରୁ 70 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ଏବେ ମଧ୍ୟ ହେଉଛି, ଏହା ସହିତ ବର୍ଷା ମଧ୍ୟ ହେଉଛି। କିନ୍ତୁ ସୁଖର କଥା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ଶ୍ରୀଲଙ୍କା ଏ ଯେଉଁ ଶ୍ରୀକାକୁଲମ ଜିଲ୍ଲାରେ କୌଣସିଠାରେ କିଛି ମୃତାହତ ହୋଇନଥିବା ମଧ୍ୟ ଖବର ବର୍ତ୍ତମାନ ମିଳୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ବାତ୍ୟା ସହିତ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଆନ୍ଧ୍ରପ୍ରଦେଶର ଏ ଉତ୍ତର ଆନ୍ଧ୍ରପ୍ରଦେଶରେ, କାରଣ ଉଭୟ ନଦୀ ନାଗାବଳୀ ଏବଂ ବଂଶଧାରାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁ ଜଳଧାରଣ କ୍ଷମତା ଥିଲା ତାହା ବୃଦ୍ଧି ପାଇଛି ଏବଂ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଗୋଟା ବ୍ୟାରେଜରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କୁହନ୍ତୁ ବା ପୁନର୍ଗଠନ କଥା କୁହନ୍ତୁ, ଏହା ସହିତ ବର୍ତ୍ତମାନ ପୁଣି ବାତ୍ୟା ପରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତାକୁ କିଭଳି ପରିଚାଳନା କରାଯିବ, ତାକୁ କିଭଳି ମୁକାବିଲା କରାଯିବ, ତାହା ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ।
ସ୍ଥାନୀୟ ପ୍ରଶାସନ ଠାରୁ କିଛି ସୂଚନା ମିଳୁଛି କି ବା ଆପଣ କିଛି ଦେଖୁଛନ୍ତି ସେମିତି କିଛି ଗଛ ଭାଙ୍ଗିବାର, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବାର, ନା ସେମିତି କିଛି ଦେଖାଯାଉ ନାହିଁ ଯେହେତୁ ପବନ ବହୁତ ଅଧିକ ନାହିଁ?
ନିହାତି ଭାବେ ଆମେ ବର୍ତ୍ତମାନ ଦେଖୁଥିଲୁ, ଏ ଯେଉଁ କଳିଙ୍ଗପାଟନମରେ ମଧ୍ୟ ଦେଖୁଥିଲୁ ଦୁଇ ତିନୋଟି ଜାଗାରେ ଗଛ ପଡ଼ିଛି, ଗଛ ଡାଳ ମଧ୍ୟ ପଡ଼ିଛି ଓ ବିଦ୍ୟୁତ ଖୁଣ୍ଟ ଯଦିଓ ପୁରା ପଡ଼ିନାହିଁ, ଝୁଲି ରହିଛି। ତ ଏଭଳି ପରିସ୍ଥିତିରେ ଯେହେତୁ ବିଦ୍ୟୁତ ସରବରାହକୁ ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ଯାଇ ବିଦ୍ୟୁତ ସରବରାହକୁ ଦୀର୍ଘ ମାନେ ମଧ୍ୟାହ୍ନ 2ଟା ଠାରୁ ବିଦ୍ୟୁତ ସରବରାହକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆଉ ବର୍ତ୍ତମାନ ଯେହେତୁ ପବନର ବେଗର ସହିତ ବର୍ଷା ମଧ୍ୟ ଜାରି ରହିଛି, ତ ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। ଯେଉଁ ଆଶ୍ରୟସ୍ଥଳମାନଙ୍କରେ ପ୍ରାୟ 1100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁଠି ଥଇଥାନ କରାଯାଇଥିଲା, ସୁରକ୍ଷିତ ସେମାନଙ୍କୁ ଥଇଥାନ କରାଯାଇଥିଲା, ସେଠାରେ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଏ ଯେଉଁ ଗଛ ପଡ଼ିବା କୁହନ୍ତୁ, ବିଦ୍ୟୁତ ଖୁଣ୍ଟ ଟଳି ପଡ଼ିବା କଥା କୁହନ୍ତୁ, ଏଥିପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ମାନେ ମଧ୍ୟ ସଜାଗ ଅଛନ୍ତି। କେବଳ କଳିଙ୍ଗପାଟନମରେ ନୁହଁ, ଶ୍ରୀକାକୁଲମରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ଅନୁଧ୍ୟାନ କରୁଥିଲେ ଏବଂ ବିଶାଖାପାଟଣାରେ ମଧ୍ୟ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଥିଲେ, ଆବଶ୍ୟକ ସ୍ଥଳରେ ସେମାନେ ମଧ୍ୟ ଆସିଥାନ୍ତେ। ଯେହେତୁ ବର୍ତ୍ତମାନ ଆସନ୍ତାକାଲି ଠାରୁ ଏ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଯାହା ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ମଧ୍ୟ ନିଜେ ସୁମିତ କୁମାର, ଯିଏ ଅତିରିକ୍ତ ଜିଲ୍ଲାପାଳ ଶ୍ରୀକାକୁଲମର, ସିଏ ମଧ୍ୟ କହୁଥିଲେ। ଯେହେତୁ ଗଜପତି ଏବଂ ଆନ୍ଧ୍ର ଯେଉଁ ସୀମାନ୍ତ ଅଛି, ସେଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯେହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ପ୍ରାୟ 180 ଗାଁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ତ ସେଇଥିପାଇଁ ଉଭୟ ଗଜପତି ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ମଧ୍ୟ ଆଲୋଚନା କରିଛନ୍ତି କିଭଳି ଭାବେ ଲୋକମାନଙ୍କୁ ଉଦ୍ଧାର କରାଯିବ, ଥଇଥାନ କରାଯିବ ଏବଂ ସୁରକ୍ଷିତ ଭାବେ ସେମାନଙ୍କୁ ଥଇଥାନ କରାଯିବ, ସେ ଉଚ୍ଚ ଜାଗାକୁ ଅଣାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଶକ୍ତିଧର, ଖାଲି ଯଯାତିଙ୍କ ନିକଟକୁ ଯିବା ପୂର୍ବରୁ ଭିଜୁଆଲ ମୁଁ ଟିକେ ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଆପଣ ଟିକେ ଭିଜୁଆଲ ଦେଖେଇବେ ଦର୍ଶକ ବନ୍ଧୁଙ୍କୁ, ସେଠିକାର ଆମ୍ବିଆନ୍ସ କ'ଣ ରହିଛି, ସେଠିକାର ପରିସ୍ଥିତି କ'ଣ ରହିଛି ଏବଂ କିଭଳି ଭାବରେ ବର୍ଷା ପବନ ମଧ୍ୟ ହେଉଛି। ବାହାର କିଛି ଚିତ୍ର ଦେଖିହେବ ନା ଚାରିଆଡ଼େ ଅନ୍ଧାର?
ଦେଖନ୍ତୁ, ସବୁଆଡ଼େ ଯେହେତୁ ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରାଯାଇଛି, ବର୍ତ୍ତମାନ ଆମେ ଅଛୁ କଳିଙ୍ଗପଟ୍ଟନମର ଯେଉଁ ବଂଶଧାରା ଏବଂ ଯେଉଁ ସମୁଦ୍ରର ମୁହାଣ ଯେଉଁଠି ମିଶ୍ରଣ ସ୍ଥଳ ଅଛି, ସେଇ ଜାଗାରେ ଅଛୁ। ବର୍ତ୍ତମାନ ପବନ ଅଧିକ ରହୁଛି, ଯେହେତୁ ସବୁଆଡ଼େ ଅନ୍ଧାର ରହିଛି, ତ ଭିଜୁଆଲ ଦେଖିବା ପାଇଁ ତଥାପି କହିବି ବିଷ୍ଣୁ ତରାସିଆ କ୍ୟାମେରା ପର୍ସନକୁ। ତଥାପି ବର୍ତ୍ତମାନ ଦେଖୁଛନ୍ତି ସବୁଆଡ଼େ କିଟକିଟ ଅନ୍ଧାର, କିଛି ଭିଜୁଆଲାଇଜ୍ ମଧ୍ୟ କରିବା ସମ୍ଭବପର ନୁହଁ ଏଭଳି ପରିସ୍ଥିତିରେ, କାରଣ ପବନ ବି ହେଉଛି ଆଉ କିଟକିଟ ଅନ୍ଧାର ବି ରହିଛି। ଖୋଲା ଜାଗା, ବିସ୍ତୀର୍ଣ୍ଣ ଜାଗା, ସମୁଦ୍ରର ଗର୍ଜନ ମଧ୍ୟ ଶୁଭୁଛି, ଆପଣ ଦେଖିପାରୁଥିବେ। କାହାରିକୁ ମନା, ସମସ୍ତଙ୍କୁ ମନା କରାଯାଇଥିଲା କେହି ବାହାରକୁ ନ ବାହାରିବା ପାଇଁ।
ଓକେ, ଠିକ୍ ଅଛି ଶକ୍ତିଧର। ଗଛ ଗୁଡ଼ିକ, ଯେଉଁ ଛୋଟ ଛୋଟ ଗଛ ଗୁଡ଼ିକ ଅଧିକ ଦୋହଲୁଛି, ଏ ଚିତ୍ର ମଧ୍ୟ ଦେଖାଦେଉଛି, ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ବାତ୍ୟା ଗୁଲାବ ପାଇଁ ସିଲ୍ ହୋଇଛି ଦାରିଙ୍ଗବାଡ଼ି ସୋରଡ଼ା 59 ନମ୍ବର ଜାତୀୟ ରାଜପଥ। ଗାଜଲବାଡ଼ି ଘାଟିରେ ଭୂସ୍ଖଳନ ହେବାର ଆଶଙ୍କା ଥିବାରୁ ରାସ୍ତା ସିଲ୍ କରିଛି ପ୍ରଶାସନ। ବାତ୍ୟା ତିତଲି ବେଳେ ଭୂସ୍ଖଳନ ଯୋଗୁଁ ଘାଟିରେ ବଡ଼ ବଡ଼ ପଥର ଖସିଥିଲା। ଏଣୁ ଏଥର ଆଗୁଆ ପଦକ୍ଷେପ ସ୍ୱରୂପ ଘାଟି ସିଲ୍ କରିଛି ପ୍ରଶାସନ। ଏଥିସହିତ ଦାରିଙ୍ଗବାଡ଼ିର 25 ପଞ୍ଚାୟତରେ ଆଶ୍ରୟସ୍ଥଳୀ କରାଯିବା ସହିତ ସମ୍ବେଦନଶୀଳ ଅଞ୍ଚଳରୁ ଲୋକ ସ୍ଥାନାନ୍ତର କରି ଆଶ୍ରୟସ୍ଥଳୀକୁ ନିଆଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ଯେ ବାତ୍ୟା ଗୁଲାବ ପାଇଁ ସିଲ୍ ହୋଇଛି ଦାରିଙ୍ଗବାଡ଼ି ସୋରଡ଼ା 59 ନମ୍ବର ଜାତୀୟ ରାଜପଥ। ଗାଜଲବାଡ଼ି ଘାଟିରେ ଭୂସ୍ଖଳନ ହେବାର ଆଶଙ୍କା ଥିବାରୁ ରାସ୍ତା ସିଲ୍ କରିଛି ପ୍ରଶାସନ। ବାତ୍ୟା ତିତଲି ବେଳେ ଭୂସ୍ଖଳନ ଯୋଗୁଁ ଘାଟିରେ ବଡ଼ ବଡ଼ ପଥର ଖସିଥିଲା। ଏଣୁ ଏଥର ଆଗୁଆ ପଦକ୍ଷେପ ସ୍ୱରୂପ ଘାଟି ସିଲ୍ କରିଛି ପ୍ରଶାସନ। ଏଥିସହିତ ଦାରିଙ୍ଗବାଡ଼ିରେ 25 ପଞ୍ଚାୟତରେ ଆଶ୍ରୟସ୍ଥଳୀ କରାଯିବା ସହିତ ସମ୍ବେଦନଶୀଳ ଅଞ୍ଚଳରୁ ଲୋକମାନେ ସ୍ଥାନାନ୍ତର କେମିତି କରାଯାଇ ପାରିବ ଏବଂ ଆଶ୍ରୟସ୍ଥଳୀକୁ ନିଆଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ନିଆଯାଇଛି। ରାସ୍ତା ସିଲ୍ କରିଛି ଦାରିଙ୍ଗବାଡ଼ି ପ୍ରଶାସନ। ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଲାବ ବ୍ରେକିଂ ଜରିଆରେ ଆମେ ଆପଣଙ୍କୁ ଜଣାଉଛୁ। ପ୍ରତି ମୁହୂର୍ତ୍ତର ଖବର, କୋଉଠି କ'ଣ ଘଟୁଛି ଏବଂ ଯେହେତୁ ସ୍ଥଳଭାଗ ମୁହାଁ ବାତ୍ୟା ଏବଂ ସ୍ଥଳଭାଗ ମଧ୍ୟ ଅତିକ୍ରମ କରିବ, ଲ୍ୟାଣ୍ଡଫଲର ପ୍ରୋସେସ ମଧ୍ୟ ଚାଲିଛି, ସେଥିପାଇଁ ହୁଏତ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତିର ସୂଚନା ମଧ୍ୟ ଆସିପାରେ। ଯେହେତୁ ପବନର ବେଗ ସେତେ ଅଧିକ ନାହିଁ, ହୁଏତ ବହୁତ ଅଧିକ କ୍ଷୟକ୍ଷତି ନ ହୋଇପାରେ, କିନ୍ତୁ ଅନେକ ଜାଗାରେ ଅନେକ କିଛି କ୍ଷୟକ୍ଷତି ହେବ। ଆମେ ଆଲୋଚନା ଜାରି ରଖିବା। ଯଯାତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ଲଳିତ ମିଶ୍ର ମଧ୍ୟ ଅଛନ୍ତି। କିନ୍ତୁ ଛୋଟ ବିରତି, ଖୁବ୍ ଶୀଘ୍ର। ବିରତି ପୂର୍ବରୁ ମୁଁ ଜୟପୁର ହୃଷିକେଶ ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ତାଙ୍କ ସହିତ କଥା ହେବା। ଆମେ ଦେଖାଉଛେ ଗୁଲାବର ଲ୍ୟାଣ୍ଡଫଲ୍ ପ୍ରୋସେସ୍, ସ୍ଥଳଭାଗ ମୁହାଁ ଏବଂ ଅତିକ୍ରମ କରିକି ଚାଲିବ। ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ମଧ୍ୟ ଜାରି ରହିଛି। ଗ୍ରାଉଣ୍ଡ ଜିରୋରେ ରିପୋର୍ଟର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତି ମୁହୂର୍ତ୍ତର ଟିକନିକ ଖବର ଜଣାଉଛୁ, କୋଉ ଜାଗାରେ କ'ଣ ଘଟୁଛି, କୋଉ ଜାଗାରେ କୋଉ କ'ଣ କ୍ଷୟକ୍ଷତି ହେଉଛି, ତାର ସ୍ଥିତି ମଧ୍ୟ ଦେଖାଉଛୁ। ଆମ ସହିତ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ଶ୍ରୀଯୁକ୍ତ ଲଳିତ ମିଶ୍ର, ଆମ ସହିତ ଯଯାତି ଅଛନ୍ତି, ଆମ ସହିତ ହୃଷିକେଶ ମଧ୍ୟ ଅଛନ୍ତି ଜୟପୁରରୁ, ଆମ ସହିତ ମଧ୍ୟ କଳିଙ୍ଗପଟ୍ଟନମରୁ ଶକ୍ତିଧର ମଧ୍ୟ ଅଛନ୍ତି। ଯଯାତିଙ୍କ ନିକଟକୁ ଯିବାକୁ ଚାହିଁବି। ଯଯାତି ଗୋଟେ ସେଲ୍ଟର ହୋମ୍ରେ ଅଛନ୍ତି, ଯୋଉଠି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇକି ରଖାଯାଇଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଥିବ। ଯଯାତି, ସ୍ଥିତି କ'ଣ? ଯେଠି ଲୋକମାନଙ୍କୁ ଅଣାଯାଇଛି ସେଠି କ'ଣ ବିପଦ ଥିଲା ଏବଂ ସ୍ଥିତି ବର୍ତ୍ତମାନ ସମୟରେ କ'ଣ?
ଦେଖନ୍ତୁ ଅବିନାଶ, ଯାହା ଆଶା କରାଯାଉଥିଲା ଆଶାଠାରୁ କମ୍ ପ୍ରଭାବ ପକାଇଛି ଗୁଲାବ। ଯାହା ଆମେ ଦେଖିପାରୁଛନ୍ତି ବିଭିନ୍ନ ସାଥୀମାନଙ୍କ ଠାରୁ ମଧ୍ୟ ତାଜା ପ୍ରତିକ୍ରିୟା ନେଉଛନ୍ତି। ସେଇ ଅନୁସାରେ ଏଠି ମଧ୍ୟ ପ୍ରିପାରେସନ୍, ଯେମିତି ଆପଣ ଜାଣିଛନ୍ତି ବିପର୍ଯ୍ୟୟର ତିନୋଟି ଷ୍ଟେଜ୍ ପୂର୍ବ ବିପର୍ଯ୍ୟୟର ମୁକାବିଲା ପାଇଁ ଏଠି ଥଇଥାନ କେନ୍ଦ୍ର ଆମେ ଏବେ ଅଛୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 2ରେ ଏକ ଆଶ୍ରୟ କେନ୍ଦ୍ରରେ, ଯେଉଁଠି ଏଠିକାର ସ୍ଥାନୀୟ ଲୋକ ଯେଉଁମାନେ କଚ୍ଚା ଘରେ ଥିଲେ ସେମାନଙ୍କୁ ଉପଯୁକ୍ତ ନିରାପଦ ସ୍ଥାନକୁ ଅଣାଯାଇଛି। ଏଠି ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି, ମ୍ୟୁନିସିପାଲିଟିରୁ ଖବର ନେଉଛୁ, ଏଠି ଶୁଖିଲା ଖାଦ୍ୟ ଦିଆଯାଇଛି, ରନ୍ଧା ଖାଦ୍ୟ ବି ଦିଆଯାଇଛି। ଯେଉଁମାନେ ଆସିଛନ୍ତି ଆମେ କଥା ହେବା। ଏଠି କିଛି ଭାଇ ଅଛନ୍ତି, ଏଠି କେବେଠୁ କେତେବେଳଠୁ ଆସିଲେଣି ଏବଂ ଏଠି କ'ଣ ପାଇଁ ଆସିଛନ୍ତି?
ସେ ସକାଳଠୁ ଆସୁ, ବନ୍ୟା ବାତ୍ୟା ଅଛି ବୋଲିକିରି ମ୍ୟୁନିସିପାଲିଟି ସାର୍ ଆସିଥିଲେ, କଲେକ୍ଟର ସାର୍ ବି ଆସିଥିଲେ। ଆଉ ଆସିକିରି ମାନେ ଟିଣ ଘର, ମାନେ ଚାଳ ଘର ପାଇଁ ବୋଲିକିରି ସାର୍ କହିଛନ୍ତି ଯେ ଆଉ ସେଠି କୁଆଡ଼େ ରହିବନି, ବନ୍ୟା ବାତ୍ୟା ଆସିବ ବୋଲିକିରି। ଆଉ ସେଇଟା ପାଇଁ ବୋଲି ସ୍କୁଲକୁ ମାନେ ଇଏ ଘର ଯାକୁ ଡାକି ଦେଇଛନ୍ତି।
କ'ଣ ସବୁ ଏଠି ବ୍ୟବସ୍ଥା କରାଯାଇଛି? ଖାଇବା ପିଇବା ଦିଆଗଲାଣି କି ନାହିଁ?
ହଁ, ବ୍ୟବସ୍ଥା ହଁ, ଦିଆହେଇଛି।
କ'ଣ କ'ଣ ଦିଆଗଲାଣି?
ସକାଳେ ବିସ୍କୁଟ, ପାଣି ବୋତଲ ସବୁ ଦେଇକି ଯାଇଛନ୍ତି। ଖରାବେଳେ ବି ଖାଇବାକୁ ଦେଇଛନ୍ତି। ଏବେ ବି ରାତି ଆଣିକି ଖାଇବାକୁ ଦେଲେ, ସବୁ ସୁବିଧା ଦେଇଛନ୍ତି। ଆସିକିରି ଭଲ ଦେଖିକି ଯାଇଛନ୍ତି।
ମିଶନ ଜିରୋ କାଜୁଆଲିଟି ଏବଂ ସମସ୍ତଙ୍କ ନିରାପତ୍ତା ଦାୟିତ୍ୱ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲ ପ୍ରଶାସନ ମଧ୍ୟ ଅଧିକ ସଜାଗ ସତର୍କ ହେଇଛି, ସମସ୍ତଙ୍କୁ ରଖାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର, ଆମେ ଅରବିନ୍ଦ ପ୍ରାଥମିକ ବିଦ୍ୟାଳୟରେ ଅଛୁ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଏଠି ଯେଉଁ ବର୍ଷା ବା ବାତ୍ୟା ହେବାର ଶୁଣିଲେ, ତାପରେ ଏଠିକି ଆସିଲେ, କ'ଣ ଏଠି କେମିତି ବ୍ୟବସ୍ଥା ଅଛି ସବୁ?
ଏଇଠି ହେଲେ ଗଳୁଛି ଘରୁ, ଆଉ ଅସୁବିଧାରେ ରହୁଛୁ। 4-5 ବର୍ଷ ହେଲା ଘର ଦେବି ବୋଲି କହିଛନ୍ତି, ଦଉନାହାନ୍ତି। ଏତିକି ଲୋକ ଆମେ ପୁରା ଅଛୁ, 10 ଘର ପୁରା।
ଆଚ୍ଛା,
ଆଉ ଦଉନାହାନ୍ତି, ଖାଲି ଦେବୁ ଦେବୁ ବୋଲି କହୁଛନ୍ତି, ଦଉନାହାନ୍ତି। ଦେଲେ ସିନା କୁଆଡ଼େ ଧରି ଯିବୁ, ପିଲା କୁଟୁମ୍ବ ଧରି କୁଆଡ଼େ ବର୍ଷା ଇଏରେ କୁଆଡ଼େ ଯିବୁ।
ନିଶ୍ଚିତ ଭାବରେ ସ୍ଥାୟୀ ପକ୍କା ଘର ନ ମିଳିଥିବାରୁ କଚ୍ଚା ଘରେ ରହୁଛନ୍ତି, ତେଣୁ ଏହାକୁ ଥଇଥାନ କରିବା ପାଇଁ ଆଶ୍ରୟ କେନ୍ଦ୍ର କରାଯାଇଛି ଏବଂ ଅନେକ ଲୋକ ମଧ୍ୟ ଅଛନ୍ତି। ଏଭଳି ମୋ ପାଖରେ ଯାହା ଖବର ଅଛି ଅବିନାଶ, ଗଜପତି ଜିଲ୍ଲାର ପାଖାପାଖି 4200 ଲୋକଙ୍କୁ 82ଟି ଥଇଥାନ କେନ୍ଦ୍ରରେ ସେଟଲ୍ କରାଯାଇଛି, ଯେଉଁମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ଯେଉଁ ମହାମନ୍ତ୍ର SMS ଅଛି, ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର, ତାର ମଧ୍ୟ ବ୍ୟବସ୍ଥା କରିବା ବିଭିନ୍ନ ଜାଗାରେ ଦେଖୁଛୁ। କିନ୍ତୁ ଯେହେତୁ ଏଠି ବିଭିନ୍ନ ଏଠିକା ଲୋକାଲ ଅଞ୍ଚଳ, ସେମାନେ ଏଟାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ପ୍ରଶାସନ ତରଫରୁ ତାକୁ ମଧ୍ୟ କଡ଼ାକଡ଼ି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ପୋଷ୍ଟ ଡିଜାଷ୍ଟର ଯେତେବେଳେ ବାତ୍ୟା ଏଠୁ ଯିବ ତାର କରାଳ ରୂପ ଦେଖେଇକି, କିନ୍ତୁ ଏଠିକାର ସ୍ଥିତି ହେଉଛି ଏଠି ଏତେ ପବନ କି ବର୍ଷା ନାହିଁ, କିନ୍ତୁ ଯାହା ବି ବର୍ଷା ପବନ ହେବ, ଯାହା କ୍ଷୟକ୍ଷତି ହେବ ତାର ଆକଳନ କରିବା ସହିତ ଏମାନଙ୍କୁ ପୁଣି କୋଭିଡ଼ ଟେଷ୍ଟ କରାଇକି ଘରକୁ ଫେରାଯିବ, ଏ କଥା ମଧ୍ୟ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି। ତେଣୁ ଏ ସବୁକୁ ଗୁରୁତ୍ୱ ଦିଏ, ଗୋଟେ ପଟେ ବାତ୍ୟାର ମୁକାବିଲା, ଅନ୍ୟପଟେ କୋଭିଡ଼ର ମହାମାରୀ, ଏସବୁକୁ ସନ୍ତୁଳନ ରଖିକି ଜିଲ୍ଲା ପ୍ରଶାସନ ଅନେକ ଆଗକୁ ଯାଇଛି। କିନ୍ତୁ ଥଇଥାନ କେନ୍ଦ୍ରରେ, ଆଶ୍ରୟ କେନ୍ଦ୍ରରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ।
ଠିକ ଅଛି, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ଏସ୍ଓପି ମଧ୍ୟ ଥିଲା ଏବଂ ସେମାନଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି, ରାତି ଖାଦ୍ୟ ମଧ୍ୟ ଦିଆଯାଇ ସାରିଲାଣି ଲୋକଙ୍କ କହିବା କଥା। ହୃଷିକେଶ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ, ଅପଡେଟ୍ ନେବାକୁ ଚାହିଁବି, କ'ଣ ସ୍ଥିତି ଜୟପୁରରେ, କୋରାପୁଟରେ ବିଶେଷ କରି?
ଦେଖନ୍ତୁ ଅବିନାଶ, ଗୋଲାପର ପ୍ରଭାବ କୋରାପୁଟ ଜିଲ୍ଲାରେ ମଧ୍ୟ ଦେଖାଗଲାଣି। ଗତ 3 ଘଣ୍ଟା ଧରି ବର୍ଷା ଲାଗି ରହିଛି ଏବଂ ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଜିରୋ କାଜୁଆଲିଟି କଥା କୁହାଯାଉଛି ଏବଂ ଯେଉଁ ଜିରୋ କାଜୁଆଲିଟି ପାଇଁ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ସମସ୍ତ ବିଶେଷ କରି ପାହାଡ଼ିଆ ଯେଉଁ ବ୍ଲକ ଗୁଡ଼ିକ ଅଛି, ବିଶେଷ କରି ପଟାଙ୍ଗୀ, ସିମିଳିଗୁଡ଼ା ଏବଂ ଦଶମନ୍ତପୁର, ଲକ୍ଷ୍ମୀପୁର ଏବଂ ନାରାୟଣପାଟଣା, ବନ୍ଧୁଗାଁ, ଏଇ ବ୍ଲକ ଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 3341 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତା ସହିତ 600ରୁ 700 ଜଣ ଗର୍ଭବତୀ ମହିଳାଙ୍କୁ ନିକଟସ୍ଥ ମା ଗୃହ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। କୁହାଯାଉଛି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ କାଳେ ହେବାର ସମ୍ଭାବନା ଅଛି, ତା ପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ଏବଂ NDRF team ମଧ୍ୟ ମୁତୟନ କରାଯାଇଛି। ବିଶେଷ କରି ପଟାଙ୍ଗୀରେ ଗୋଟିଏ ଏବଂ ଲକ୍ଷ୍ମୀପୁରରେ ଗୋଟିଏ NDRF team ମୁତୟନ କରାଯାଇଛି ଏବଂ ଓଡ୍ରାଫ୍ ଟିମ୍କୁ ନାରାୟଣପାଟଣାକୁ ପଠାଯାଇଛି ଏବଂ ଆଉ ଗୋଟିଏ ଟିମ୍କୁ ସିମିଳିଗୁଡ଼ା ବ୍ଲକକୁ ପଠାଯାଇଛି, ଆଉ ଗୋଟିଏ ଟିମ୍ ହେଡ଼କ୍ୱାର୍ଟରରେ ଅଛି। ଏବଂ ଯେଉଁ ଆଜି ଜିଲ୍ଲାପାଳ ମଧ୍ୟ ତାହା ସୂଚନା ଦେଉଥିଲେ ଯେ ଲ୍ୟାଣ୍ଡଫଲ୍ କଲା ପରେ ସେ ରାୟଗଡ଼ା ଦେଇ କୋରାପୁଟ ହେଇକି ସେ ଛତିଶଗଡ଼ ଯିବାର ଯେଉଁ ଆକଳନ କରିଛନ୍ତି ପାଣିପାଗ ସୂଚନା ବିଭାଗ, ତାକୁ ନେଇକି କୋରାପୁଟ ଜିଲ୍ଲା ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି କୌଣସି ପ୍ରକାର ଯେଉଁ ଭୂସ୍ଖଳନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଏବେ ଯେଉଁ ଦେଖିବାକୁ ମିଳିଛି, ବର୍ଷା ମଧ୍ୟ ଲାଗି ରହିଛି, ହାଲକା ପବନ ମଧ୍ୟ ହେଉଛି, କିନ୍ତୁ ପବନର ବେଗ ସେତେ ଜୋର ନାହିଁ, କିନ୍ତୁ ବର୍ଷା କ୍ରମାନ୍ୱୟ ଭାବେ ବର୍ଷା ହେଉଛି ଏବଂ ତାପରେ ଏବେ ବର୍ତ୍ତମାନ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ଲ୍ୟାଣ୍ଡଫଲ୍ କଲାଣି କଳିଙ୍ଗପଟ୍ଟନମରେ, ପରବର୍ତ୍ତୀ ଅବସ୍ଥାରେ ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲା ଦେଇକି କୋରାପୁଟ ଜିଲ୍ଲାରେ ଆସିବାର ସମ୍ଭାବନା ରହିଛି।
ଠିକ ଅଛି ଋଷିକେଶ, ଯେ ପବନ କମ ଅଛି କିନ୍ତୁ ବର୍ଷା ହେଉଛି।
ତା ପାଇଁ ସମସ୍ତ ପ୍ରସ୍ତୁତି।
ପ୍ରଫେସର ପଶୁପାଳକ, ଏ ଯୋଉ ଭୂସ୍ଖଳନର ଯୋଉ ସତର୍କତାକୁ ନେଇକି ଆମେ ଯୋଉ ଏସ୍ଓପି ମଧ୍ୟ ଜାରି କରିଥିଲେ ସରକାରଙ୍କ ତରଫରୁ, ଗ୍ରାଉଣ୍ଡ ଜିରୋରେ ଅଫିସର ମାନେ କର୍ମଚାରୀ ମହଜୁଦ ଅଛନ୍ତି, ଏଥର ଭୂସ୍ଖଳନକୁ ନେଇକି କାହିଁକି ଅଧିକ ଭୟ ଥିଲା ନା ଆମେ ତିତଲିରୁ ଶିକ୍ଷା ଗ୍ରହଣ କରିଛନ୍ତି ସେଇଥିପାଇଁ ଭୂସ୍ଖଳନ?
ଯେହେତୁ ବାତ୍ୟା ଆସୁଛି, ବାତ୍ୟା ସମୟରେ ବର୍ଷା ହୁଏ, ଆଉ ବର୍ତ୍ତମାନ ହେଉଛି ସମୟ ହେଉଛି ସେପ୍ଟେମ୍ବର ଶେଷ, ମୌସୁମୀ ଶେଷ। ଏହି ସମୟରେ ସାରା ଯେତେ ପାହାଡ଼ ଅଛି ଦେଖିବେ, ପାହାଡ଼ର ମାଟି ଯେଉଁ ଥାଏ ତଳ ପର୍ଯ୍ୟନ୍ତ ତାର ସେ ପାଣି ସାଚୁରେଟ୍ ଥାଏ। ବର୍ଷା ହେଲା କ୍ଷଣି ଯେ ପଥର ଥାଏ ବା ଗଛ ଥାଏ, ତାକୁ ଗଛ ବଡ଼ ବଡ଼ ଗଛ ଯାକୁ ସେ ଜାବୁଡ଼ି ଧରିପାରେ ନା। ପୁଣି ଯେହେତୁ ପାଣି ଅଧିକ ଥାଏ, ଟାଣ ନଥାଏ, ଆଉ ପଥର ମଧ୍ୟ ଖସେ, ତେଣୁ ପଥର ଗଛ ଭାଙ୍ଗିଯାଏ ବା ଉପୁଡ଼ି ପଡ଼େ, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ। ତେଣୁ ଭୂସ୍ଖଳନ ଯାହାକି ଆମର ଥିଲା ଗଛର ଆପଣ ଦେଖିବେ ଯେ ତିତଲି ସମୟରେ ବାତ୍ୟା ବେଳକୁ କିଛି ବି ଅସୁବିଧା ନଥିଲା। ବାତ୍ୟା ପରବର୍ତ୍ତୀ ସମୟରେ ଜଷ୍ଟ ତାର ସେକେଣ୍ଡ ଡେ ପରେ ଯେତେବେଳେ ସେ ବୁଲିଲା, ବର୍ଷା ବହୁତ ହେଲା। ଯେତେବେଳେ ବର୍ଷା ବହୁତ ଲାଗି ରହିଲା, ଭୂସ୍ଖଳନ ହେଲା। ପବନ ସମୟରେ ଭୂସ୍ଖଳନ ନଥିଲା, ପବନ ପରବର୍ତ୍ତୀ ସମୟରେ ହିଁ ପବନ ଗଲା ପରେ ଏଇ ଭୂସ୍ଖଳନ ଥିଲା। ବର୍ତ୍ତମାନ ଜଷ୍ଟ ଦେଖୁଛି ବର୍ତ୍ତମାନ ଯେ ବର୍ତ୍ତମାନ ଗଜପତିର ବର୍ତ୍ତମାନ ଆଉ ବର୍ଷା ବିଶେଷ ରହି ନାହିଁ। ବର୍ତ୍ତମାନ ରାୟଗଡ଼ା ବର୍ଷା କିଛି ହେଉଛି, କିନ୍ତୁ କୋରାପୁଟ ଆଉ ମାଲକାନଗିରି ଦୁଇଟାକ ବର୍ଷା ବର୍ତ୍ତମାନ ବଢ଼ି ବଢ଼ିଯିବ। ତେଣୁ ଏଇଟା ଲାଗିବ ପ୍ରାୟ 3 ଘଣ୍ଟା ଖଣ୍ଡେ ବର୍ଷା ଲାଗିବ। ତେଣୁ ଗଜପତି କୋରାପୁଟରେ ଭୂସ୍ଖଳନ ସମ୍ଭାବନା ବେଶୀ ଅଛି, ମାଲକାନଗିରି ସମ୍ଭାବନା ଅଛି। ଗଜପତିର ବର୍ତ୍ତମାନ ପବନ ସମୟ ଆଉ ଗଜପତି ଆଉ ରାୟଗଡ଼ାର ପବନ ଆଉ ବଢ଼ିବ ନାହିଁ, ସମୟ ଅତିବାହିତ ହେଇଗଲାଣି।
ଆଚ୍ଛା, ଆପଣ ତାହେଲେ କହୁଛନ୍ତି କୋରାପୁଟ ମାଲକାନଗିରିକୁ ବର୍ତ୍ତମାନ ସମୟରେ ବର୍ଷା ଓ ପବନର ବିପଦ।
ବର୍ଷା ପବନ ବେଶୀ ରହିବନି, କିନ୍ତୁ ବର୍ଷା ଅଧିକ ନିଶ୍ଚୟ ରହିବ, ଅଧିକ ପ୍ରାୟ କମ୍ ସେ କମ୍ 3 ଘଣ୍ଟା ପର୍ଯ୍ୟନ୍ତ ଅତି ମାନେ ଭୀଷଣ ବର୍ଷା ସମ୍ଭାବନା ଅଛି।
ସାର୍, କେତେ ମିଲିମିଟର ବର୍ଷା ସେଠି ଏକ୍ସପେକ୍ଟ କରୁଛନ୍ତି ଆପଣ?
ଯାହାକି ଆମେ ଆକଳନ କରୁଥିଲୁ ଯେ କୋରାପୁଟରେ 75 ମିଲିମିଟର, ସ୍ଥାନ ବିଶେଷ 100, ମାଲକାନଗିରିରେ 100 ପ୍ଲସ୍ ସ୍ଥାନ ବିଶେଷରେ 125, 130, ତେଣୁ 100 ମିଲିମିଟର ଖଣ୍ଡେ କମ୍ ସେ କମ୍ ହେବ କୋରାପୁଟରେ, ଆଣ୍ଡ ମାଲକାନଗିରିରେ କିଛି ଅଧିକ ହେବ, 120 125 ହେଇପାରେ।
ଶ୍ରୀଯୁକ୍ତ ଲଳିତ ମିଶ୍ର, ଏଇଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଆପଣ ଦେଖିଲେ, ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ଥାଏ ଏବଂ ଲୋକମାନଙ୍କୁ ମଧ୍ୟ ଯୁଦ୍ଧକାଳୀନ ସ୍ଥିତିରେ ଅଣାଯାଏ। ଅନେକ ଲୋକ ରାଜି ହୁଅନ୍ତି ନ ହୁଅନ୍ତି, ପାଗ ଦେଖିକି ମଧ୍ୟ ସେମାନେ ଆସନ୍ତି, ଘର ଛାଡ଼ିକି ଆସିବା ପାଇଁ ମଧ୍ୟ ଅମଙ୍ଗ ଥାନ୍ତି। ତ ଏଇ ଯେଉଁ ମେକାନିଜିମଟିକୁ ଆପଣ କେମିତି ଦେଖୁଛନ୍ତି? ମେକାନିଜିମଟି ଧୀରେ ଧୀରେ କେମିତି ଡେଭଲପ ମଧ୍ୟ ହେଇଛି ଓଡ଼ିଶାର ଯେଉଁ ବିପର୍ଯ୍ୟୟ ପରିଚାଳନା ଇତିହାସରେ?
Intergovernmental Panel on Climate Change 2021 ତାର ସିକ୍ସଥ ରିପୋର୍ଟ ଦେଲା ୟୁନାଇଟେଡ୍ ନେସନ୍ସର। ସିଏ କହିଲା ଯେ ଟେମ୍ପରେଚର ଆଉ ଦୁଇଟା ଡିକେଟ୍ ଭିତରେ 1.5 ଡିଗ୍ରୀ ବଢ଼ିଯିବ। ତା ମାନେ ଆମେ ଗ୍ରାଜୁଆଲି ଅଧିକା ସଂଖ୍ୟକ ଫ୍ଲଡ୍ ସାଇକ୍ଲୋନ୍ ଆମେ ପାଇବା। ଏବଂ ଏଥିରେ ଯେଉଁମାନେ ଓଡ଼ିଶା, ଯେହେତୁ ଓଡ଼ିଶାରେ ମଧ୍ୟ ବହୁତ ରିସ୍କ ଜୋନ୍ ଆଇଡେଣ୍ଟିଫାଏ ହେଇଛି, ତେଣୁ ଓଡ଼ିଶା ଗୋଟେ ଲାର୍ଜଲି ଆମେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଜୋନ୍, ମାନେ ସାଇକ୍ଲୋନ୍ ଫ୍ଲଡ୍ ଏଇ ଜୋନ୍ ଭିତରେ ଆମେ ବଞ୍ଚିକି ପାଣିଜନିତ ଡିଜାଷ୍ଟରରେ ଆମେ ଚଳିବା। ସେଥିରେ ଡିଜାଷ୍ଟର ରିସ୍କ ରିଡକ୍ସନ୍, ଯେଉଁଟାକି UNDRR ଗୋଟେ ସଂସ୍ଥା ଅଛି, ଡିଜାଷ୍ଟର ରିସ୍କ ରିଡକ୍ସନ୍ ବା କେମିତି ବିପର୍ଯ୍ୟୟର ରିସ୍କ କେମିତି କମାଇବା, ରିସ୍କ କେମିତି କମାଇବା ନା ଭଲନରେବୁଲ୍ ଲୋକଙ୍କୁ କେମିତି ଆମେ ସୁରକ୍ଷିତ କରିବା। ଯେମିତି ଯାହାର ଘର ନାହିଁ ସେ ଭଲନରେବୁଲ୍ ଲୋକ, ତାକୁ ଆମେ ପକ୍କା ଘର ଖଣ୍ଡେ ଦେବା, କି ଯେଉଁମାନଙ୍କୁ ଆଶ୍ରୟସ୍ଥଳୀକି ଘିନି ଆଣିବା। ଏଇ ଯେଉଁ ଦୁଇଟା କାମ ଆପଣ ଯେଉଁଟା କହିଲେ ଏବେ ସେ କରିଛନ୍ତି, ପାରଳାଖେମୁଣ୍ଡିରେ ଆସୁଛି କି ଜୟପୁରରେ ଆସୁଛି, ଏଥିରେ ଲୋକଙ୍କର ପ୍ରାକ୍ଟିସ୍ ଆସ୍ତେ ଆସ୍ତେ ବଢ଼ିବା ଦରକାର। ଡିଜାଷ୍ଟର ୱାର୍ଣ୍ଣିଂ ଆସୁ ଆସୁ ଏ ପ୍ରୋସେସ୍ ହେବ, କେତେ ପବନ ହେବ କାଲି ସକାଳୁ ଜଣାପଡ଼ିବ, କେତେ ପବନ 80ରେ ଆମେ ଯିବା, 90ରେ ଆମେ ଯିବା, ଅଧିକା ହେଲେ ଯିବା, ଏମିତି ଲୋକମାନେ ଭାବୁଥିବେ। ସେମିତି ତା ପ୍ରୋସିଜିଓର ନୁହଁ। ୱାର୍ଣ୍ଣିଂ ଇସ୍ୟୁ ହେଲା ମାନେ ଆମେ ସିଭିୟର ସାଇକ୍ଲୋନ୍ ନହେଲେ ମଧ୍ୟ ନର୍ମାଲ ସାଇକ୍ଲୋନ୍ରେ ୱାର୍ଣ୍ଣିଂ ଇସ୍ୟୁ ହେଲା, ସେଠି ଅଫିସର ମାନେ ଗଲେ। ଏବେ ଯେଉଁଟା ଓଡ଼ିଶାରେ ଚାଲିଛି, ସେମାନେ ଯେଉଁ ଆଶ୍ରୟସ୍ଥଳକୁ ଯିବା ଗୋଟେ ପ୍ରାକ୍ଟିସ୍ ହେବା ଦରକାର, ସେ ପ୍ରାକ୍ଟିସଟା ବହୁତ ଜାଗା ନଥାଏ।
ନାଇଁ ସାର୍, ଏଇଠି ଗୋଟେ ଦିଟା ଜିନିଷ ଦେଖାଯାଏ ଅନେକ ସମୟରେ, ଯେହେତୁ ବାତ୍ୟା ଆସିନଥାଏ ତା ପୂର୍ବରୁ ଅନେକ ଲୋକ ରାଜି ହୁଅନ୍ତିନି ଏବଂ ବାତ୍ୟା ହେଲେ, ପାଣି ହେଲେ, ବର୍ଷା ହେଲେ, ବନ୍ୟା ହେଲେ ସ୍ୱାଭାବିକ ଢଙ୍ଗରେ ସେମାନେ ଖୋଜିବେ, ଆବାସ ଖୋଜିବେ, ଆଶ୍ରୟ ଖୋଜିବେ, ସେ ତ ଗୋଟେ ପ୍ରକ୍ରିୟାରେ ଯାଆନ୍ତି।
ହଁ, ସେମିତି ସେଇ ଜିନିଷଟା ଏବେ ମୋତେ ଲାଗୁଛି, ଯେହେତୁ ଆପଣ ଯେମିତି କହିଲେ ତିତଲିରେ ଏମାନେ ଆଫେକ୍ଟେଡ଼ ହେଇଗଲା ଗଜପତିରେ 12ଟା ଲୋକ ସେଟା ସେମାନେ ମରିଗଲେ ଜଷ୍ଟ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ। କେବେ ସେଠି ଲ୍ୟାଣ୍ଡସ୍ଲାଇଡ୍ ଆମେ ଶୁଣିନେ।
ତେଣୁ ଏମାନେ ଯେହେତୁ ଗଜପତି ଉପରେ ସେଟା ମାନେ ଚର୍ଚ୍ଚା ହେଲା, ଏବେ ସେମାନେ ନିଶ୍ଚିତ ଭାବେ ପଳେଇବେ ସାଇକ୍ଲୋନ୍ ସେଣ୍ଟରକୁ ଯିବା ପାଇଁ ଖୁସି ହେବେ। ଏଥର ମୋତେ ଭଲ ଲାଗିଲା ଆଡ଼ମିନିଷ୍ଟ୍ରେସନ୍। ଏଥର ଦେଖନ୍ତୁ, ଏଇଟା ସବୁବେଳେ ଗୋଟେ ଇଭଲଭିଂ ପ୍ରୋସେସ୍, ଆପଣ ଆଗକୁ ଆଗକୁ ଯିବେ। Disaster management, disaster risk reduction, ଏଇଟା ଏମିତି ଗୋଟେ ଫୁଲ୍ ପ୍ରୁଫ୍ ପ୍ରୋସେସ୍ ନୁହଁ, ଆପଣ ଇଭଲ୍ଭ କରିବେ। ଏଥର ଓଡ଼ିଶା ସରକାରଙ୍କର ଯେଉଁଟା ଭଲ କାମ କଲେ ସେମାନେ, ଆପଣ ଯେଉଁଟା କହିଲେ ଭୂସ୍ଖଳନଟାକୁ, ଲ୍ୟାଣ୍ଡସ୍ଲାଇଡ୍ଟାକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି ଏବଂ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ସେମାନେ ପ୍ରିକସନାରୀ ମେଜର ନେଇଛନ୍ତି, ଯେଉଁଟା ଆଗରୁ ନଥିଲା ଆମ ପାଠରେ।
ସାର୍, ଏଇଥିପାଇଁ କି ଯେହେତୁ ସାଉଥର ଏରିଆ ଗୁଡ଼ିକ ରହିଛି, ସେଇଥିପାଇଁ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ବେଶୀ ଫୋକସ୍ ରହିଲା ଏଥରକ?
ଦେଖନ୍ତୁ, ଏବେ ଫୁଲବାଣୀ ଦେଖନ୍ତୁ, ଫୁଲବାଣୀ କନ୍ଧମାଳ ପ୍ରଶାସନ ଏବେ ସେ ରୋଡଟାକୁ ବନ୍ଦ କରିଦେଲା, କାରଣ ୟା ଭିତରେ ଲ୍ୟାଣ୍ଡସ୍ଲାଇଡ୍ଟା ଯଦି ହେବ ଅନ୍ୟସରେ କିଛି ଲୋକ ମରିଯିବେ। ପବନ ନଥାଉ, ପବନ ନାହିଁ, କିଛି ନାହିଁ, ଆପଣ କହୁଛନ୍ତି ସୁପର ସାଇକ୍ଲୋନ୍ ହେଇନାହିଁ, 100 ଭିତରେ ପବନ ଅଛି, କିନ୍ତୁ ରେଜଲ୍ଟ ଦେଖିଲାକୁ 12 ଜଣ ଲୋକ ମରିଗଲେଣି। ଯେଉଁ mission zero casualty, zero mission zero casualty ଆମର ହେବ ଏ ମିଶନ, ସେଥିରେ ସେଇଭଳିଆ ଏଥର ଆଉ ଗୋଟେ କାମ କରିଛନ୍ତି, ଆସ୍କା ଡ୍ୟାମ୍ ହଉ, ଛୋଟ ଛୋଟ ଡ୍ୟାମ୍ ଗୁଡ଼ାକର ପାଣି ରିଲିଜ୍ କରିବାକୁ ଲାଗିଛନ୍ତି।
ଠିକ ଅଛି, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ।
ସେଇଟା ଭଲ କାମଟା।
ପାଣି ରିଲିଜ ହେଇଛି ଏଥିପାଇଁ କାଳେ ଅଧିକ ବହୁତ ବର୍ଷା ହେଇଯିବ, ପୁଣି ଜଳଭଣ୍ଡାର ଫୁଲିବ।
କାଳେ ଅଧିକ ଫ୍ଲଡ୍ ହେଇଯିବ।
ଶକ୍ତିଧରଙ୍କ ପାଖକୁ ଯିବା, କଳିଙ୍ଗପଟ୍ଟନମରେ ଉପସ୍ଥିତ ଅଛନ୍ତି। ଶକ୍ତିଧର, ବୋଧହୁଏ ବର୍ଷା ପବନ ଏହାର ଭିତରେ ବଢୁଛି?
ହଁ ଅବିନାଶ, ଦେଖନ୍ତୁ, ପବନର ବେଗ ଯେଉଁ ଥିଲା ବର୍ତ୍ତମାନ ଯଦିଓ କମିଛି, କିନ୍ତୁ ବର୍ଷା ପୁଣି ଥରେ ଆଉ ଥରେ ବର୍ତ୍ତମାନ ହେଉଛି, ଆଉ ବର୍ଷା ମଧ୍ୟ ଅଧିକ ହେଲାଣି, କିନ୍ତୁ ପବନର ବେଗ ବର୍ତ୍ତମାନ ନାହିଁ। ଯାହା ଜଣାପଡ଼ୁଛି ବର୍ତ୍ତମାନ ଏ ଯେଉଁ ସ୍ଥଳଭାଗ ଛୁଇଁ ସାରିଛି ଏବଂ ଏହାର ପ୍ରଭାବ କମି କମି ଆସୁଛି, ସେଇଥିପାଇଁ ବର୍ତ୍ତମାନ ପବନର ବେଗ ନାହିଁ କହିଲେ ଚଳିବ, କିନ୍ତୁ ଯେଉଁ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ପ୍ରଫେସର ପଶୁପାଳକ, କିଛି ମତ ରଖିବାକୁ ଚାହିଁବେ ଯେ ପବନ କାହିଁକି କମିଲା, ବର୍ଷା ଅଧିକ ବଢିଲା?
ଆଉ ଦେଖନ୍ତୁ, ବର୍ଷା ତ ନିଶ୍ଚୟ ହେବ। ପବନ ଦେଖି ୟୁଏସ୍ ନେଭିର ଯଦି ଆପଣ ଦେଖିବେ ତ ଆକଳନ ଥିଲା, ଯେତେବେଳେ ଆସିଯିବ, ଉପକୂଳ ଆସିଯିବ, ସେତେବେଳକୁ ସେ ବାତ୍ୟାରୁ କମିଯାଇଥିବ। 11:30 ସୁଦ୍ଧା ସେ ପହଞ୍ଚିଥିବ, ଡିପ୍ରେସନରେ ପହଞ୍ଚି ଯାଇଥିବ। ତାହା ହିଁ ହେଲା। ଆଉ ଯଦି କହିବା ତାହା ଯେହେତୁ ଅଧିକ ଶକ୍ତିଶାଳୀ ହେଇପାରିଲା ନାହିଁ, ଖୁବ୍ ତା ପୂର୍ବରୁ ହିଁ ତାର ଦୁର୍ବଳ ହେଇଗଲା। ଆପଣ ଦେଖିବେ ସେ କଳିଙ୍ଗପାଟଣା ଆମର କହୁଛନ୍ତି 18.27ରେ ତାର ଅକ୍ଷାଂଶ। ତେଣୁ ୟାର ଉପର ତଳୁ ଦେଖିଲେ ଅତି ବେଶୀ ତ 77, ଆଉ ସେ ମଝିଟା ଆପଣ ଦେଖିବେ ମୁସ୍କିଲରେ 40 କିଲୋମିଟର। ତେଣୁ 40 କିଲୋମିଟର ବ୍ୟାସ ଭିତରେ, ଅର୍ଥାତ୍ ବ୍ୟାସାର୍ଦ୍ଧ 20 କିଲୋମିଟର ହିଁ ଆପଣ ପବନ ଦେଖିବେ। ତେଣୁ ସେଇ ହିସାବରେ ବର୍ତ୍ତମାନ କମିଯାଇଛି। ହେଲେ ଯାହା ମୁଁ ଆଗରୁ କହୁଥିଲି, ଆପଣଙ୍କର ବର୍ତ୍ତମାନ ଗଞ୍ଜାମ ତ ସନ୍ଧ୍ୟାରୁ ପଡ଼ିଲାଣି, ବର୍ତ୍ତମାନ ଗଜପତି ନାହିଁ ଆଉ ରାୟଗଡ଼ା ପବନ ନାହିଁ, ଆଉ ଚାନ୍ସ ନାହିଁ। ବର୍ଷା କିନ୍ତୁ ହେବ। ବର୍ଷା ଆଗରୁ ହୁଏ, ବର୍ଷା ଯେମିତି ଆମ ତିତିଲିର ଏକ୍ସପିରିଏନ୍ସ ଅଛି, ବର୍ଷା ପରେ ହୁଏ, ଗଲା ପରେ, କାହିଁକିନା ଏଇଟା ଇଟ୍ ଫଲୋସ୍ that one. ବର୍ଷା କଣ୍ଟିନ୍ୟୁ କରେ। ବର୍ଷା ଅଛି, ବର୍ଷା ନିଶ୍ଚୟ ଅଛି। କୋରାପୁଟ ମାଲକାନଗିରିରେ ବହୁତ ଅଧିକ, ଗଜପତିରେ କିଛି ଚାଲିବ, କିନ୍ତୁ ରାୟଗଡ଼ାରେ ମଧ୍ୟ ବର୍ଷା ହେବ।
ସାର୍, ସାଧାରଣତଃ ଯେତେବେଳେ ସ୍ଥଳଭାଗ ଛୁଏଁ ଗୋଟେ ବାତ୍ୟା, ଅନେକ କିଛି ଭାଙ୍ଗିବା ପାଇଁ ଚେଷ୍ଟା କରେ, ତା ମୁହଁରେ ଯାହା ପଡ଼େ, ସେଠି ମଧ୍ୟ ତାର ଯୋଉ କୁହାଯାଏ ଯେ ବେଗ ଧୀରେ ଧୀରେ କମେ ଏବଂ ପୁଣି ଯେମିତି ଜନ୍ମ ହୋଇଥାଏ ଧୀରେ ଧୀରେ ସେମିତି ପାଖାପାଖି 12 ଘଣ୍ଟା 15 ଘଣ୍ଟା ପରେ ସେମିତି ସେଇଭଳି ଭାବରେ ତାର ଡେଥ୍ ହୁଏ ବୋଲି କୁହାଯାଏ।
ଯଦି ଆପଣ ଦେଖିବେ ଆଜିର 1:30 ବେଳକୁ ଯେଉଁ ୟୁଏସ୍ ନେଭି କହିଥିଲା, ସେ ଏକ୍ଜାକ୍ଟ କହିଥିଲା ଯେହେତୁ ବାତ୍ୟା ଯାଉଛି, ବାତ୍ୟାର ଉତ୍ତରରେ 10 କିଲୋମିଟରଠୁ ତାର ପ୍ରଭାବ ରହିବ, କେବଳ 10 କିଲୋମିଟର ଦୂର ପର୍ଯ୍ୟନ୍ତ ରହିବ। କାହିଁକି? ଦୁଇଟା ଜିନିଷ। ଗୋଟେ ହେଉଛି ସମୁଦ୍ର ଥିଲା ବେଳକୁ ତାର ବାଷ୍ପୀକରଣ ପ୍ରୋସେସ୍ ଦ୍ୱାରା ସେ ଏନର୍ଜି ଫୁଲ୍ ପାଉଥିଲା, ଯାହାକି ସେ ଏନର୍ଜି ଦ୍ୱାରା ସେ ଅଧିକ ଶକ୍ତିଶାଳୀ ଥିଲା। ଦୁଇଟା, ସେଟା ଆମର ସ୍ଥଳଭାଗ ପହଞ୍ଚିଯିବ ତା ଆଗରୁ ଆମର ସେଟା କମିଯାଉଛି ପବନ ମାନେ, ତେଣୁ ପବନକୁ ସେ ଫୁଏଲ୍ ଦେଇ ଶକ୍ତି ଯାଇପାରୁନାହିଁ ଶୁଷ୍କ ପବନ ହେତୁ। ଦୁଇଟା ହେଉଛି ଗୋଟେ ଫ୍ରିକ୍ସନ୍ ବା ଘର୍ଷଣ ଶକ୍ତି। ଯେତେବେଳେ ପାହାଡ଼ ଆସୁଛି, ଉଚ୍ଚା ଗଛ ପଥର ଆସୁଛି, ତ ଫ୍ରିକ୍ସନ୍ ଦ୍ୱାରା ଆପଣ ଯଦି କୌଣସି ଯାଉଛନ୍ତି, ଫ୍ରିକ୍ସନ୍ ହେଲା, ତାହେଲେ ଗାଡ଼ି ଯେମିତି ସ୍ଲୋ ହେଇଯାଉଛି, ସେମିତି ଯେତେବେଳେ ପବନ ଯାଉଛି ତାର ଏନର୍ଜି, ତାକୁ କୁହାଯାଏ କାଇନେଟିକ୍ ଏନର୍ଜି କୁହାଯାଏ। ତେଣୁ କାଇନେଟିକ୍ ଏନର୍ଜିଟା କମିଯାଉଛି, ତେଣୁ ସେ ଆଗକୁ ଯାଇ ତାର ବାତ୍ୟା, ତାର ପବନର ବେଗଟା, ପ୍ରକୋପଟା ହଠାତ୍ କମିଯାଉଛି। ଏହା ହିଁ ଏକ୍ଜାକ୍ଟଲି ଆଜି 1:30ରେ ଥିଲା ଯେ ଯଦି ବା ତାର ଦକ୍ଷିଣରେ ରହିବ ପ୍ରାୟ 70 କିଲୋମିଟର ଦୂର ପର୍ଯ୍ୟନ୍ତ ପ୍ରଭାବ ରହିବ, କିନ୍ତୁ ଉତ୍ତରରେ ତାର 10 କିଲୋମିଟର ରହିବ। ଏକ୍ଜାକ୍ଟ ମୋର ଆଜି 4ଟା ବେଳକୁ ରିଲିଜ୍ରେ ମୁଁ ଲେଖିଥିଲି ସେଟାକୁ, ଯାହାକି ତାକୁ କମିଯିବ ବୋଲି, ଏଇ ଗଜପତି ଆଉ ଆମର ଓଡ଼ିଶାରେ ଗଜପତି ଆଉ ରାୟଗଡ଼ାରେ କମିଯିବ ପବନ ବୋଲି ମୋର ଯେଉଁ ରିଲିଜ୍ କରିଥିଲେ ଆଜି 4ଟା ବେଳକୁ ତାହା ଥିଲା, ତାହା ହିଁ ହେଇଥିବ ବର୍ତ୍ତମାନ।
କିନ୍ତୁ ସାର୍, ଯଦି କ୍ଷୟକ୍ଷତିର ପାର୍ଟକୁ ଆପଣ ଦେଖିବେ, ଏଇଭଳି ବର୍ଷା ପବନରେ ହୁଏତ ଏ ବର୍ଷା ଯଦି ବହୁତ ସମୟ ହୁଏ କିଛି କଚା ଘରକୁ ବିପଦ ରହିଛି, କିନ୍ତୁ ପବନ ଯେହେତୁ କମ୍ ଅଛି, ସେତେ ବିଶେଷ ଧରଣର କ୍ଷୟକ୍ଷତି ଆମେ ଦେଖିବା ନାହିଁ, ଏ ଆଶା କରାଯିବ?
ନିଶ୍ଚୟ ଭାବେ ପବନ ବର୍ତ୍ତମାନ ପବନର ଆଉ ଭୟ ନାହିଁ। ଗଞ୍ଜାମ ତ ପଳେଇଲାଣି, ଗଜପତି ନାହିଁ, ରାୟଗଡ଼ା ନାହିଁ। ପବନ ଯେହେତୁ ଆଗକୁ ପୁଣି ଯିବ, ଆପଣ ଦେଖିବେ କୋରାପୁଟ ବହୁତ ଫାର୍ ଏବାର, ପ୍ରାୟ 3 ଘଣ୍ଟା ପରେ ରହିବନି ମୋଟେ। ଆକଳନ କରାଯାଇଥିଲା କି ସେଟା ଡିପ୍ରେସନ୍ ହେଇଯାଇଥିବ କୋରାପୁଟ ପହଞ୍ଚିଲା, କିନ୍ତୁ ବର୍ଷା ହେବ। ଆପଣ ଆଗରୁ ଯାହା କହିଥିଲେ କି ସୋରଡ଼ାଠୁ ଦାରିଙ୍ଗବାଡ଼ି ଯେଉଁ ରାସ୍ତା ଅଛି ତାକୁ ସିଲ୍ କରିଛନ୍ତି, କାରଣ ଆପଣ ଦେଖ, ମୁଁ ଯାଇ ସେ ରାସ୍ତା ଯାଇଛି, କାରଣ ମୋ ଘର ସେଠି। ପାହାଡ଼ରୁ ପଥର ଆସିଥିଲା ପ୍ଲସ୍ ନଦୀରେ ପାଣି ଆସିଥିଲା, ସେ ରାସ୍ତାରେ ଲୋକ ଯାଇପାରିନଥିଲେ ବହୁତ। ତେଣୁ ଭୂସ୍ଖଳନ, ଏହିପରି ଭୂସ୍ଖଳନ କୋରାପୁଟର ସମ୍ଭାବନା ରହିଛି, ମାଲକାନଗିରିର ସମ୍ଭାବନା ରହିଛି। ବର୍ଷା, ଅତ୍ୟଧିକ ବର୍ଷା ହେତୁ ଆପଣ ଜାଣିଛନ୍ତି ମାଲକାନଗିରି ବହୁତ ବର୍ଷା ଆଗରୁ ହେଇଛି, କୋରାପୁଟ ମଧ୍ୟ ବହୁତ ପ୍ରବଳ ବର୍ଷା ହେଇଛି ଏଇ ମନସୁନ୍ ସିଜନରେ। ତେଣୁ ଭୂସ୍ଖଳନର ସମସ୍ୟା ହେବାର ସମ୍ଭାବନା ଖୁବ୍ ଅଧିକ ଉଭୟରେ। ରାୟଗଡ଼ା କିଛି ହେଇପାରେ, ଗଜପତି ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର।
ଓକେ, ଯଯାତି ମଧ୍ୟ ଆମ ସହିତ ଅଛନ୍ତି। ଯଯାତି, ଆଜି ଦିନ ତମାମ ଆପଣ ପାଗକୁ କେମିତି ଦେଖିଥିଲେ କୋରାପୁଟରେ ରହିକି ଏବଂ ଯଦି ଗଜପତିରେ ରହିକି, ଏବଂ ଜିଲ୍ଲା ପ୍ରଶାସନର ମୁଭମେଣ୍ଟ ଆଜି ଦିନ ତମାମ କ'ଣ ଥିଲା? ଏଇ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ବା ଗ୍ରାଉଣ୍ଡ ଜିରୋରେ ଓଡ୍ରାଫ, ଏନଡିଆରଏଫ ଟିମ୍କୁ ମଧ୍ୟ ରଖାଯାଇଥିଲା ସଜାଗ।
ଦେଖନ୍ତୁ, ବାତ୍ୟା ଗୁଲାବର ପ୍ରଭାବ କମ୍ ପଡ଼ିବ ବୋଲି ଆମକୁ ଜଣାପଡ଼ିଲା ସନ୍ଧ୍ୟାବେଳେ, କିନ୍ତୁ ପ୍ରସ୍ତୁତି 2 ଦିନ ତଳୁ ଆରମ୍ଭ ହେଲାଣି ଜିଲ୍ଲା ପ୍ରଶାସନର। ଯେମିତି ଆପଣ ଜାଣିଛନ୍ତି, ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ତିନୋଟି ପର୍ଯ୍ୟାୟରେ ସରକାର ମୁକାବିଲା କରନ୍ତି, ପ୍ରି ଡିଜାଷ୍ଟର, ଡ୍ୟୁରିଂ ଡିଜାଷ୍ଟର ଏବଂ ପୋଷ୍ଟ ଡିଜାଷ୍ଟର। ତେଣୁ ପ୍ରି ଡିଜାଷ୍ଟର ପ୍ରସ୍ତୁତି ସରିସାରିଥିଲା, କାହାକୁ ଇଭାକୁଏସନ୍ କରାଯିବ, କେତେ ଲୋକଙ୍କୁ କେଉଁ ଜାଗାକୁ, ସେଲ୍ଟର ସେଣ୍ଟରକୁ, ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସହି ଜାଗାରେ ଡେପ୍ଲୟମେଣ୍ଟ ହେଇକି ଅଛନ୍ତି ଏବେ ବି। ଏବଂ ତା ସହିତ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ପୋଲିସ ବାହିନୀ କଥା କୁହନ୍ତୁ, ଯେଉଁ ସମ୍ବେଦନଶୀଳ ଜାଗା ଥିଲା ଗଜପତି ଜିଲ୍ଲାର, ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ବା ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ଥିଲା, ସେ ସବୁ ଜାଗାରେ ସବୁ ଡେପ୍ଲୟମେଣ୍ଟ ହେଇକି ଥିଲେ। କିନ୍ତୁ ପ୍ରଭାବ କମ୍ ରହିଲା ଏବଂ ଯାହା ଶ୍ରୀଯୁକ୍ତ ପଶୁପାଳକ କହୁଛନ୍ତି, ପବନର ମାତ୍ରା ମଧ୍ୟ ରହିବ ନାହିଁ ଗଜପତିରେ, ବର୍ଷାର ପରିମାଣ ବି କମିବ। ତେଣୁ ଗଜପତି ପାଇଁ କେବଳ ବିପଦ ଥିଲା ଲଗାଣ ବର୍ଷା, ଲଗାତାର ଧରି ଜୋରଦାର ବର୍ଷା ଯଦି 5-6 ଘଣ୍ଟା ବା 3-4 ଘଣ୍ଟା ହେଇଥାନ୍ତା ତାହେଲେ କିଛି ଆଶଙ୍କା ଥିଲା, କିନ୍ତୁ ବର୍ଷାର ପରିମାଣ ବି କମିଛି, ଏବେ ବର୍ଷା ନାହିଁ କହିଲେ ଚଳେ, ପବନର ମାତ୍ରା ବି କମିଛି। କିନ୍ତୁ ଗତକାଲି ରାତିଠାରୁ ଆଜି ଦିନ 3ଟା ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ଏବଂ ଗଜପତିର ଅନ୍ୟ ବ୍ଲକରେ ମଧ୍ୟ ବର୍ଷା ହେଇଥିଲା। ପବନ ଯଦିଓ ଏତେ ନଥିଲା, କିନ୍ତୁ ଲଗାତାର ବର୍ଷା ଥିଲା। କିନ୍ତୁ ଏବେ ବର୍ଷା ବି ନାହିଁ, ପବନର ମାତ୍ରା ବି କମି ଆସିଲାଣି।
ନାଇଁ, ସେ ତ ପଶୁପାଳକ କହୁଥିଲେ ଗଜପତିରେ କିଛି ବର୍ଷା ହେଇପାରେ, ଯେହେତୁ ବାତ୍ୟାର ପ୍ରଭାବରେ କିଛି ବର୍ଷା ହେଇପାରେ, ଏକଥା ମଧ୍ୟ ଆଶଙ୍କା ରହିଛି, କିନ୍ତୁ ଆଗାମୀ ସମୟରେ ଟିକେ
ନିଶ୍ଚିତ ଭାବରେ ସେସବୁ ଅଞ୍ଚଳ ଯେଉଁ ଗଜପତି ଜିଲ୍ଲାର ଅଛି, ମୋହନା କଥା କୁହନ୍ତୁ, ଗୁମା କଥା କୁହନ୍ତୁ, ରାୟଗଡ଼ କଥା କୁହନ୍ତୁ, ଯେଉଁଠି ଭୂସ୍ଖଳନ ହେବାର ସମ୍ଭାବନା ଅଛି, ପାହାଡ଼ ତଳେ ଯେଉଁ ଜନବସତି ଅଛନ୍ତି ସେମାନଙ୍କୁ ତ ଆଶ୍ରୟ କେନ୍ଦ୍ରକୁ ଅଣାଯାଇ ସାରିଛି। କିନ୍ତୁ ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ଯଦି ଗଛ ଉପୁଡ଼ିକି ରାସ୍ତାରେ ପଡ଼େ, ଅବରୋଧ ହୁଏ, ତାହେଲେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି ଯନ୍ତ୍ରପାତି ସରଞ୍ଜାମ ସହିତ ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ। କିନ୍ତୁ ଯାହା ଆମେ ଦେଖୁଛୁ ସ୍ଥିତି, ଏବଂ ଆଉ କିଛି ସମୟ ପରେ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ସରିଯିବ, ତାପରେ ମଧ୍ୟ ବର୍ଷା ଆମେ ଆଶା କରୁଛନ୍ତି। କିନ୍ତୁ ପବନର ମାତ୍ରା ଯେହେତୁ ଏତେ ରହିବ ନାହିଁ, ଗଛ ଉପୁଡ଼ି ପଡ଼ିବାର ସମ୍ଭାବନା ଟିକେ କମ୍ ରହିଛି। କିନ୍ତୁ ତଥାପି ସଜାଗ ସତର୍କ ଆଜି ରାତିରେ ଜିଲ୍ଲା ପ୍ରଶାସନ ବି ଅଛି, ଆମେମାନେ ବି ସମସ୍ତେ ସତର୍କ ସଜାଗ ଅଛୁ ଦର୍ଶକମାନଙ୍କ ପାଖରେ ଟିକିନିଖି ଖବର ପହଞ୍ଚିବା ପାଇଁ।
ଠିକ ଅଛି। ହୃଷିକେଶ, ଜୟପୁରରେ ଆପଣ ଅଛନ୍ତି, ଆଜି ଦିନ ତମାମ କେମିତି ପାଗକୁ ଦେଖିଥିଲେ ଏବଂ ପ୍ରଶାସନର ପ୍ରସ୍ତୁତିକୁ ଦେଖିଥିଲେ? ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ସ୍ପେଶାଲ ଫୋକସ୍, ଭିନ୍ନକ୍ଷମ ପାଇଁ, ବୃଦ୍ଧ ବୃଦ୍ଧାଙ୍କ ପାଇଁ, ଏ ତିନିଟି ବର୍ଗ ପ୍ରତି ଅଧିକ ଫୋକସ୍ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ପ୍ରଶାସନ ମଧ୍ୟ ସେ ଦିଗ ପ୍ରତି ଧ୍ୟାନ ମଧ୍ୟ ଦେଇଥିବ।
ଗତକାଲି ପ୍ରାୟ ଏ ନେଇକି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ସମସ୍ତ ବିଡ଼ିଓ ଏବଂ ତହସିଲଦାରଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଜିଲ୍ଲାପାଳ ଆଲୋଚନା କରିଥିଲେ ଏବଂ ତାର ସମସ୍ତ ପ୍ରକାର ଆଲର୍ଟ ରହିବା ପାଇଁ ଏବଂ ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରିକି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଥିଲେ। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ସମସ୍ତ ଜିଲ୍ଲାପାଳଙ୍କ କହିବା ପରେ ପରେ ସମସ୍ତ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥିଲା। ବିଶେଷ କରି ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକ, ପଟାଙ୍ଗୀ ଏବଂ ପଟାଙ୍ଗୀର ଯେଉଁ କୋଟିଆ ଅଞ୍ଚଳ ଅଛି, ସେଇଠି ବିଭିନ୍ନ ପ୍ରକାର ପାହାଡ଼ିଆ ଅଞ୍ଚଳ ଅଛି ଏବଂ ପାହାଡ଼ିଆ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି। ତା ସହିତ ଦଶମନ୍ତପୁରରେ ମଧ୍ୟ ବହୁତ ପାହାଡ଼ିଆ ଅଞ୍ଚଳରେ ଲୋକମାନେ ରହୁଛନ୍ତି ଏବଂ ନାରାୟଣପାଟଣା ଏବଂ ବନ୍ଧୁଗାଁ, ଲକ୍ଷ୍ମୀପୁର, ଏଇ 5 ଗୋଟି ବ୍ଲକର ଲୋକମାନେ ଯେଉଁ ରହୁଛନ୍ତି ପାହାଡ଼ ଉପରେ ବା ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ କେମିତି ଏଭାକୁଏସନ୍ କରାଯିବ ଏବଂ ସେମାନଙ୍କ ଯେଉଁ ଗାଁରେ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି ଏବଂ ଦିବ୍ୟାଙ୍ଗ ଲୋକମାନେ ଅଛନ୍ତି, ତାଙ୍କୁ କେମିତି ସ୍ଥାନାନ୍ତରିତ କରାଯିବ ଏବଂ ସୁରକ୍ଷିତ ସ୍ଥାନକୁ, ଆଶ୍ରୟସ୍ଥଳକୁ, ଏହାକୁ ନେଇକରି ସେଲ୍ଟର ହୋମ୍ ମଧ୍ୟ ଚିହ୍ନଟ କରାଯାଇଥିଲା। ମୁଁ ଯାହା କିଛି ସମୟ ପୂର୍ବେ କହୁଥିଲି, 340ଟି ସେଲ୍ଟର ହୋମ୍ କରାଯାଇଛି ଏବଂ ସେଠାରେ ପ୍ରାୟ 3400, 3341 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ସନ୍ଧ୍ୟା 6ଟା ସୁଦ୍ଧା। ବର୍ତ୍ତମାନ ମଧ୍ୟ ପ୍ରୋସେସ୍ ଆରମ୍ଭ ହେଇ କରା ଚାଲିଛି ଏବଂ ବିଭିନ୍ନ ବ୍ଲକରୁ ଯେଉଁମାନେ ଯେଉଁଠି ଲ୍ୟାଣ୍ଡ ସ୍ଲାଇଡ଼ିଂ ବା ଭୂସ୍ଖଳନ ହେବାର ସମ୍ଭାବନା ଅଛି, ସେଇଠିର ଅଞ୍ଚଳର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ, ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତର ପିଓମାନଙ୍କୁ ଆଲର୍ଟ କରାଯାଇଛି ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦିଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ସେମାନଙ୍କୁ କେମିତି ସଠିକ୍ ଭାବେ ଏଭାକୁଏସନ୍ କରାଯିବ ବା ସ୍ଥାନାନ୍ତରିତ କରାଯିବ। ଏବଂ ଯେଉଁ ଦିନ ତମାମ ଆଜି ପାଗ କୋହଲା ରହିଥିଲେ ମଧ୍ୟ ସନ୍ଧ୍ୟା 5ଟାଠୁ ବର୍ଷା ଝିପି ଝିପି ଆରମ୍ଭ କରିଥିଲା ଏବଂ 7ଟାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି। ଏବଂ ଏ ଯେଉଁ ବର୍ଷା ଲାଗି ରହିଛି, ବର୍ଷା କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏବଂ ଡକ୍ଟର ପଶୁପାଳକ ଯେମିତି କହୁଥିଲେ, ଏଇ ସେପ୍ଟେମ୍ବର ମାସରେ ଏବଂ ଅଗଷ୍ଟ ଲାଷ୍ଟ ସୁଦ୍ଧା କୋରାପୁଟ ଜିଲ୍ଲାରେ ଅତ୍ୟଧିକ ବର୍ଷା ହେଇଛି, ସମସ୍ତ ପାହାଡ଼ିଆ ଅଞ୍ଚଳ ବା ଓଦା ହେଇକି ଅଛି ବା ଭିଜିକି ଅଛି। ତେଣୁକରି ଏଇ ଯେଉଁ ବର୍ଷା ଜୋର ଅତ୍ୟଧିକ ହେବ, ସେଥିପାଇଁ ଭୂସ୍ଖଳନ ହେବାର ସମ୍ଭାବନା କୋରାପୁଟ ଜିଲ୍ଲାରେ ଅଧିକ ଦେଖାଦେଇଛି ଏବଂ ତାକୁ ପ୍ରଶାସନ ମଧ୍ୟ।
ଠିକ ଅଛି, ଭୂସ୍ଖଳନ ଉପରେ ନଜର, ଆଶଙ୍କା ଭୂସ୍ଖଳନକୁ ନେଇକି। ଏଇ ଭୂସ୍ଖଳନ କେମିତି ଆମେ ବର୍ତ୍ତି ଯାଇପାରିବ ଜୀବନ, ତାପରେ ମଧ୍ୟ ସମସ୍ତଙ୍କ ନଜର, ସେଥିପାଇଁ ଲୋକଙ୍କୁ ଆଗୁଆ ସ୍ଥାନାନ୍ତର କରାଯାଇଛି। ଦେବହରି, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଗଞ୍ଜାମକୁ ମଧ୍ୟ ଆଲର୍ଟରେ ରଖାଯାଇଥିଲା। ଦେବହରି, ଗଞ୍ଜାମର ସ୍ଥିତି କ'ଣ ଦେଖୁଛନ୍ତି? କାହିଁକି ନା ଗଞ୍ଜାମ ପ୍ରତି ସେତେ ଅଧିକ ବିପଦ ନାହିଁ, ଯାହା ପ୍ରଫେସର ପଶୁପାଳକ ମଧ୍ୟ କହୁଥିଲେ।
ନିହାତି ଭାବରେ ବିପଦ ଟଳିଛି ଅବିନାଶ, କାହିଁକିନା ଯେଉଁ ବିପଦ ଭୟ ରହିଥିଲା ଏବଂ ବର୍ତ୍ତମାନ ସେ ବିପଦ ଟଳିଛି ଏବଂ ଲୋକମାନେ ବର୍ତ୍ତମାନ ଏବେ ଆଶ୍ୱସ୍ତି ଲାଭ କରିଛନ୍ତି। ଏବଂ ବର୍ତ୍ତମାନ ଏବେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଯିଏକି ଜିଲ୍ଲାପାଳ ଆସିକି ଗୋପାଳପୁର ଯେହେତୁ ବେଳାଭୂମିରେ ପହଞ୍ଚନ୍ତି, ପୁରା ଦିନ ତମାମ ସେ ବିଭିନ୍ନ ଜାଗା ବୁଲିଥିଲେ ଏବଂ ସ୍ଥିତି ସମୀକ୍ଷା କରିଥିଲେ। ତ ନିହାତି ଭାବରେ ଗୋଟେ ପ୍ରକାର ରହିଛି ଯେ ଗଞ୍ଜାମବାସୀ ଯେଉଁ ଭୟଭୀତ ଅବସ୍ଥା ଥିଲେ, ଏ ଯେଉଁ ବାତ୍ୟାକୁ ନେଇକି ଯେଉଁ ଭୟଭୀତ ଅବସ୍ଥା ଥିଲେ, ସେ ଭୟଭୀତ ଅବସ୍ଥା ବର୍ତ୍ତମାନ ସେ ଭୟ ନାହିଁ। ଲୋକମାନେ ପୁରା ବର୍ତ୍ତମାନ ଏବେ ଆଶ୍ୱସ୍ତି ଲାଭ କରୁଛନ୍ତି। ତ କ'ଣ ରହିଛି, କେତେ ଲୋକଙ୍କୁ ଯାହା ପାଖାପାଖି ଯାହା ସୂଚନା ଦେଉଥିଲେ 5000 ଲୋକଙ୍କୁ ଥଇଥାନ କରାଯାଇଥିଲା ବିଭିନ୍ନ ଜାଗାରେ। ତା ସହିତ 5 ଜଣ ଗର୍ଭବତୀ ମହିଳା ଆଜି ଛୁଆ ମାନେ ଶିଶୁ ଜନ୍ମ କରିଥିବା ଯାହା ସୂଚନା ଦେଉଥିଲେ, ସୁରକ୍ଷିତ ଭାବେ ଅଛନ୍ତି। ତ ନିହାତି ଭାବରେ ଗୋଟେ କଥା ହେଉଛି ଯେ ମୋଟାମୋଟି ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାର ସ୍ଥିତି ବହୁତ ଭଲ ଅଛି। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ସ୍ଥିତି ସାର୍ ବିଗିଡ଼ିଛି, ଯେଉଁ ବିଗିଡ଼ି ରହିଥିଲା, ଲୋକଙ୍କ ଭୟ ଥିଲା, ବର୍ତ୍ତମାନ ସାର୍ ଭୟ ଟଳିଛି। ସାର୍, କେମିତି ସାର୍ ରହିଥିଲା?
ନା, ଡରିବାର ତ ଆବଶ୍ୟକତା ନାହିଁ। ଆମେ କାଲିଠୁ ବି କହିଥିଲୁ କି ଯେହେତୁ ଆମର ବିଡ଼ିଓ ତାଙ୍କର ଟିମ୍ ବହୁତ ପୁରା ଲାଗିକି କାମ କରୁଥିଲେ, ଲୋକମାନଙ୍କର ଇଭାକୁଏଟ୍ କରିବା ପାଇଁ କାମ କରୁଥିଲେ, ତ ଡରିବାର ଆବଶ୍ୟକତା ନାହିଁ। ଏବେ ତ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି।
ସାର୍, କେତେ ଲୋକ ଥଇଥାନ କରାଯାଇଛି ସାର୍? କେମିତି ତାଙ୍କ ଖାଦ୍ୟ, ଯେମିତି ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଆଉ ଯେଉଁ ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ କେତେ ଜଣଙ୍କୁ ସିଫ୍ଟ କରାଯାଇଛି ସାର୍?
ଆମେ ପ୍ରେଗନେଣ୍ଟ ଓମନ୍ ପାଖାପାଖି 333 ପ୍ରେଗନେଣ୍ଟ ଓମନ୍କୁ ଆମେ ସେଫ୍ ହେଲ୍ଥ ସେଣ୍ଟରରେ ଆମେ ସିଫ୍ଟ କରିଥିଲୁ। 5000 ଅଧିକ ଅନ୍ୟ ଲୋକମାନଙ୍କୁ ଆମେ ସିଫ୍ଟ କରିଥିଲୁ। ଏବେ ତାଙ୍କର ଖାଇବାର ବ୍ୟବସ୍ଥା ହେଇଛି ପ୍ରପର।
ସାର୍, ଆଉ କିଛି ଭୟ ରହିଛି କି ସାର୍, ଯେ ଆଉ କିଛି କେମିତି କେମିତି?
ନା, ସେମିତି ଡରିବାର ଆବଶ୍ୟକତା ନାହିଁ।
ସାର୍, ମୋଟାମୋଟି କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ସ୍ଥିତି ବହୁତ ଭଲ ରହିଛି ଏବେ।
ହଁ, ଏବେ କଣ୍ଟ୍ରୋଲରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ରାମାୟପାଟଣା ଯାଇଥିଲେ ମଧ୍ୟ, କେମିତି ସାର୍ ଦେଖିଛନ୍ତି? RDC ବି ଯାଇଥିଲେ, ଆପଣ ବି ଯାଇଥିଲେ ସାର୍।
ନାଇଁ, ସେଠି ଲୋକମାନେ ସେ ଯେହେତୁ ସେଠି ସମୁଦ୍ର ଟିକେ ଜମିନ ଖାଇଛି, ତ ସେଠି ଲୋକମାନଙ୍କୁ ସେ ସୁରକ୍ଷିତ ସ୍ଥଳୀରେ ଇଏ କରିବା ପାଇଁ ନେବା ପାଇଁ ଆମେ ଯାଇଥିଲୁ। ଆଉ ଲୋକମାନେ ବି କୋଅପରେଟ୍ କଲେ, ତ ବର୍ତ୍ତମାନ ତାଙ୍କୁ ବି ଆମେ ସିଫ୍ଟ କରିଛୁ।
ସାର୍, ଚାଷ ଜମି କିଛି ପ୍ରୋବ୍ଲେମ୍?
ନା, ବର୍ଷା ହିଁ ହେଲା ନାହିଁ ବେଶୀ ନା, ତ ଠିକ୍ ହେ, ଓକେ।
ତ ଆମେ କହିବା ସାର୍, ମୋଟାମୋଟି ଭାବରେ ଆଉ କିଛି ବିପଦ ନାହିଁ ସାର୍?
କଣ୍ଟ୍ରୋଲରେ, ବିପଦ ନାହିଁ କିଛି।
ନିହାତି ଭାବରେ କଣ୍ଟ୍ରୋଲରେ ଅଛି, ଯାହା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ। ନିହାତି ଭାବରେ ଦିନ ରାତି ଏକ କରିକିରି ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ ଜିରୋ କ୍ୟାଜୁଆଲିଟି କଥା ରହୁଥିଲା, ତାକୁ ଆଧାର କରିକିରି ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ତୟାର ରହିଥିଲା, ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥିଲା ଏବଂ କେଉଁ ଜାଗା ଲୋକମାନଙ୍କୁ କେମିତି ଥଇଥାନ କରାଯିବ। ମୁଁ ଯେମିତି କହୁଥିଲି ଆପଣଙ୍କୁ ଅବିନାଶ, 5000 ଲୋକଙ୍କୁ ଥଇଥାନ କରାଯାଇଥିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ପୁରା ଫ୍ରି କିଚେନ୍ ମଧ୍ୟ କରାଯାଇଥିଲା, ଲୋକମାନେ କେମିତି ସେଠି ରହି ଖାଇବେ। ତେଣୁ ଆସନ୍ତାକାଲି ପାଗ ଯଦି ଭଲ ରହେ ତ ସେମାନଙ୍କୁ ସୁରକ୍ଷିତ ଭାବେ ତାଙ୍କ ଘରକୁ ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଅବିନାଶ, ଯେଉଁ ପାଖାପାଖି ଯେଉଁ ଗର୍ଭବତୀ ମହିଳାମାନେ ଯେଉଁମାନେ ବି ଥିଲେ ସେମାନଙ୍କୁ ମେଡ଼ିକାଲରେ ସୁରକ୍ଷିତ ଭାବେ ନିଆଯାଇଛି ଏବଂ ଆଜି 5 ଜଣ ଗର୍ଭବତୀ ମହିଳା ସେମାନେ ଶିଶୁ ଜନ୍ମ କରିଥିବା ଯାହା ସୂଚନା ଦେଇଛନ୍ତି। ନିହାତି ଭାବରେ ଗୋଟେ ଗୋଟେ ଯେଉଁ ରହିଥିଲା ଭୟର ବାତାବରଣ ରହିଥିଲା, କିନ୍ତୁ ଭୟର ବାତାବରଣ ବର୍ତ୍ତମାନ ଗଞ୍ଜାମରୁ ଟଳି ଯାଇଛି। କିଛି ମାତ୍ରାରେ ପବନ ଯଦି ବା ହେଉଛି, କିନ୍ତୁ ସେମିତି ଭୟ ହେବାର କିଛି କାରଣ ନାହିଁ।
ଆଉ କିଛି ସମୟ ପରେ ମଧ୍ୟ ବିଦ୍ୟୁତ ସରବରାହ ଯେଉଁ କଟିଯାଇଛି, ବନ୍ଦ ରହିଛି, ତାକୁ ମଧ୍ୟ ସ୍ୱାଭାବିକ ହୋଇଯିବ।
ଠିକ ଅଛି। ଭୟଭୀତ ହେବାର କାରଣ ନାହିଁ। ବିଦ୍ୟୁତ ସରବରାହ ଠିକଠାକ ହେବ, ସ୍ୱାଭାବିକ ହେବ, ଏ ଆଶା ମଧ୍ୟ ରହୁଛି କିଛି ସମୟ ପରେ। କିନ୍ତୁ ବିପଦ ଯେଉଁ ରହିଥିଲା, ବଡ଼ ବିପଦ ଟଳିଛି ବୋଲି କୁହାଯାଇପାରେ ବର୍ତ୍ତମାନ ସମୟରେ। ଦେବହରି, ଫେରୁଛୁ ଆପଣଙ୍କ ନିକଟକୁ। ଆମର ତମାମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ପ୍ରଫେସର ପଶୁପାଳକ ଉପସ୍ଥିତ ଅଛନ୍ତି, ଆମ ସହିତ ଶ୍ରୀଯୁକ୍ତ ଲଳିତ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋଚନା କରୁଛେ ବିପର୍ଯ୍ୟୟ ପରିଚାଳନା।